ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ମହାଭାରତ ଯୁଦ୍ଧ ସରିଗଲା ତ ହସ୍ତିନାପୁର ପାଣ୍ଡବମାନଙ୍କର ହେଇଗଲା, କୌରବମାନେ ତ ନାହାନ୍ତି, ଆଉ ଚାଲିଗଲେ। ରାଜା ବସିଲେ, ଯୁଧିଷ୍ଠିର ରାଜା ହେଇକି ବସିଲେ। ଯୁଧିଷ୍ଠିର ଅନୁଭବ କଲେ ଯେ ତାଙ୍କୁ ରାତିରେ ନିଦ ହେଉନାହିଁ। ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଶ୍ରୀକୃଷ୍ଣ ମୁରୁକି ହସି କହିଲେ, ଧନ ସମ୍ପତ୍ତି ସବୁ ପାଖରେ ଥିଲେ ବି ଆପଣାର ମଣିଷଟେ ଯଦି ପାଖରେ ନଥିବ ତାହେଲେ ମନ ଅଶାନ୍ତି ହେବ, ଏକୁଟିଆ ଏକୁଟିଆ ଲାଗିବ। ଇଏ ତ ଗଲା ଯୁଧିଷ୍ଠିରଙ୍କ କଥା। ଆମ କଥା, ଜୀବନରେ ଆମେ ଯଦି ଆମ ସାଥିଟିକୁ ହରେଇ ଦେବା ବା ଦୂରେଇ ଦେବା, ଆମକୁ ବି ସେମିତି ଏକୁଟିଆ ଏକୁଟିଆ ଲାଗିବ। ଏକଥା ମୁଁ କହୁନି, ଯିଏ କହନ୍ତି ସିଏ ହେଲେ ଜୀବନ ଦୋଷକରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏଇପଟରେ ହେଲେ ଆମ ଭଉଣୀ, ତାଙ୍କ ନାଁ ହେଲା ସୌଦାମିନୀ ନାୟକ। ଏପଟରେ ଅଛନ୍ତି ଜ୍ୟୋତିକାନ୍ତ ବାରିକ, ତାଙ୍କ ପାଖରେ ଅଛନ୍ତି ରାଜା ତାଙ୍କ ଭାଇ, ଏପଟରେ ଭଉଣୀ ତାଙ୍କର ଅଛନ୍ତି ଶୈବାଳିନୀ। ଏ ଘଟଣାକୁ ଆମ ପାଖକୁ ନେଇ ଆସନ୍ତି ରାଜଲକ୍ଷ୍ମୀ ମହାପାତ୍ର ମହୋଦୟା, ସମାଜସେବୀ। ଘଟଣାକୁ ଆଗକୁ ନେବେ, ତର୍ଜମା କରିବେ ବିଜୟଲକ୍ଷ୍ମୀ କର, Family Council, Indian Red Cross ସୋସାଇଟିର ଭୁବନେଶ୍ୱର। ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ, ଅବସରପ୍ରାପ୍ତ ବିଚାରପତି ମହୋଦୟ। ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ସୌଦାମିନୀ ନାୟକ, ବାପା ନୀଳକଣ୍ଠ ନାୟକ, ଘର ତିଗିରିଆ, ଆଠଗଡ଼, କଟକ। ଜ୍ୟୋତିକାନ୍ତ ବାରିକ, ବାପା ଅଧର ବାରିକ, ଘର ଢିଅସାହି, ଯାଜପୁର ଟାଉନ, ଯାଜପୁର। ରିଲ୍ସ ପ୍ରେମରେ ବାଇଆ ପତ୍ନୀ ସୌଦାମିନୀ। ସେପଟେ ମାଙ୍କ ବୋଲରେ ଚାଲନ୍ତି ସ୍ୱାମୀ ଜ୍ୟୋତିକାନ୍ତ। ସୌଦାମିନୀ ଘର କାମ ଛାଡ଼ି ରିଲ୍ସ କରନ୍ତି ବୋଲି ସ୍ୱାମୀଙ୍କ ଅଭିଯୋଗ। ସେପଟେ ସ୍ୱାମୀ ତାଙ୍କୁ ମିଛ କହି ବାହା ହୋଇଛନ୍ତି ଏବଂ ବ୍ୟବସାୟ ଠିକ୍ରେ ପରିଚାଳନା କରନ୍ତିନି ବୋଲି ପତ୍ନୀଙ୍କ ଅଭିଯୋଗ। ପୁଣି ଏଇ ଦମ୍ପତିଙ୍କ ଦୁଇ ଦୁଇଟା ପିଲାଙ୍କ ଦାୟିତ୍ୱ କିଏ ନେବ, ତାକୁ ନେଇ ଉଠିଛି ପ୍ରଶ୍ନ। ତାକୁ ନେଇ ଦୁହିଁଙ୍କ 7 ବର୍ଷର ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଫାଟ। ଆଉ ଏମାନେ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ହେଲେ ପତ୍ନୀଙ୍କଠାରୁ ଗୋଟିଏ ପିଲାକୁ ସ୍ୱାମୀ ଛଡ଼ାଇ ଆଣିବା ଘଟଣା ଏବେ ଦୁହିଁଙ୍କ ମଧ୍ୟରେ ତିକ୍ତତା ବଢ଼େଇ ଦେଇଛି। ଆଉ ଏସବୁର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଭଉଣୀ, କ'ଣ ହେଲା? ତମ ମୁହଁଟା ମୁଁ ତ ଆସିଲା ବେଳୁ ଦେଖୁଛି ତମ ଭାରି ଗମ୍ଭୀର ଅଛ, ମୁହଁଟା ତମର ଫୁଲି ଫୁଲି ଯାଇଛି, କ'ଣ ହେଇଛି କ'ଣ?
ସାର୍, ଆମ ଦୁଇ ଜଣଙ୍କର ଯେତେବେଳେ ମ୍ୟାରେଜ୍ ହେଇଥିଲା ତ ଆମକୁ ନ ଜଣେଇକି ଅଲଗା ଜଣଙ୍କ ଘର ଦେଖେଇକି ମ୍ୟାରେଜ୍ କରିଲେ। ଯଦି ବି ମ୍ୟାରେଜ୍ କରିଲେ, ଆମେ ମୁଁ ଗଲି ଭଲରେ, ଶାଶୁ ଶ୍ୱଶୁର ସମସ୍ତଙ୍କ ସେବା କରେ। ତ ସ୍ୱାମୀ କେବେ ରୋଜଗାର କରିବାକୁ ଯାଆନ୍ତିନି। ଯଦି ଯିବେନି ତାହେଲେ ଆମ ପିଲାମାନେ ଚଳିବେ କେମିତି? ଭଲ ମନ୍ଦ କିଛି କହିଲେ ମୋତେ ମୋ ଶାଶୁ ଆଉ ଜ୍ୱାଇଁ ମିଶିକି ମୋତେ ବାଡ଼ାନ୍ତି।
ଏ ବାହାଘର କେବେ ହେଇଥିଲା, କେତେ ବର୍ଷ ହେଲାଣି?
ଆମର 7 ବର୍ଷ ହେଲାଣି।
7 ବର୍ଷ।
ଆଜ୍ଞା।
ଏ କ'ଣ ଭଲ ପାଇକି ବାହା ହେଇଥିଲେ?
ନା, ଆରେଞ୍ଜ ମ୍ୟାରେଜ୍।
Arrange marriage.
ଆଜ୍ଞା।
ଦେଖା ଦେଖି କିଏ କରିଥିଲେ, ବାପା?
ବାପା ଦେଖା ଦେଖି।
ବାପା ଦେଖିଥିଲେ?
ଆଜ୍ଞା।
ଦେଖିକି ପ୍ରସ୍ତାବ ପକେଇକି ବାହାଘର ହେଲା।
ଆଜ୍ଞା।
ଜାତକ ପଡ଼ିଲା, ସବୁ ହେଲା।
ଆଜ୍ଞା।
ତାପରେ ବାହାଘର ଆମର ହେଲା, ନାଇଁ କି?
ଆଜ୍ଞା।
ତ।
ତ ତାପରେ ହଠାତ୍ କି ଆପଣ ଆସିକି ଘରେ ପହଞ୍ଚିଲା ବେଳକୁ ଅସୁବିଧାଟା କ'ଣ ଫିଲ୍ କଲେ? ଯେ ସ୍ୱାମୀ ଚାକିରି ବାକିରି କରୁନାହାନ୍ତି।
ଅସୁବିଧା ମିଛ କହିଥିଲେ କି ଆମର ମୁଁ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି ଆଉ ଆମ ଘର ସବୁ କିଛି ଅଛି, ତୁମର କିଛି ଚଳିବାରେ ଅସୁବିଧା ହେବ ନାହିଁ, କିଛି ନୁହଁ। ତ ଆସିବା ପରେ ଦେଖିଲା ବେଳକୁ ମାନେ କିଛି ନାହିଁ। ସେ କେବେ ବି ରୋଜଗାର କରି ଯାଆନ୍ତିନି କି କୌଣସି କାମ ବି କରି ଯାଆନ୍ତିନି, ଘରେ ବସିକି କେବଳ ଖାଇବେ।
ହଁ ହଁ,
ଆମ ଶ୍ୱଶୁର ଯିଏ, ବାପା ସବୁବେଳେ ବାହାରକୁ କାମ କରି ଯାଆନ୍ତି ତ।
ଶ୍ୱଶୁର ଯିଏ।
ଆଜ୍ଞା, ସବୁବେଳେ ତାଙ୍କର ଗୋଟେ ପୁଅ, ସେ ସବୁବେଳେ କହିବେ କି ମୋ ପୁଅ ଆଉ କୁଆଡ଼େ ଯିବନି।
ଆଚ୍ଛା,
ମୋ ଶାଶୁ ବେଶୀ ବିରୋଧ କରନ୍ତି। ମୋ ଶ୍ୱଶୁର ଯିଏ, ସେ କହନ୍ତି, ପୁଅ ତୋର ଫ୍ୟାମିଲି ହେଲାଣି, ଯାଅ କିଛି କାମ କର, କିଛି କର। ସେ ଜମା ଶୁଣୁନାହାନ୍ତି କି କେବେ ବି ଯିବେନି କାମ କରିବାକୁ। ଯଦି ମୁଁ କହିବି, ଯଦି ତମେ କେଉଁଠି କାମ ନ କରିଛ, ହଉ ହଉ ହେଲା, ଯଦି ମିଛ କହିକି ବାହାଘର ତ ହେଇସାରିଛି, ଆଉ ତ ସେଟା ଆମେ ଫେରିଯିବୁନି ନା, ସେଟା କେମିତି ଆମେ ଭଲରେ ଚଳିବା ବୋଲିକି ଏଇ କଥା ବୁଝେଇଲା ବେଳକୁ, ତା ବାଦରେ ମୁଁ କହିଲି ବାପା ଆଉ ଭାଇ ବୁଝି ଦେଇଛନ୍ତି, ଗୋଟେ କମ୍ପାନୀରେ ରୁହ।
ହଁ ହଁ,
ମୋ ଶାଶୁ ଥାଇକି କହିବେ କି ନା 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 ନା, ମୋ ପୁଅ ଜମା ରୋଜଗାର କରି ଯାଇପାରିବନି, ମୋ ପୁଅ କମ୍ପାନୀରେ କାମ କଲେ କମ୍ପାନୀ ଫୁଟିଯିବ। ସେତିକିବେଳେ ଥରେ ଜିନ୍ଦଲ କମ୍ପାନୀ ଫୁଟି ଯାଇଥିଲା, ନିଆଁ ଲାଗି ଯାଇଥିଲା, ମରିଯାଇଥିଲେ। ତ ସେଥିପାଇଁ କହିବେ ମୋ ପୁଅ ଜମା ଯିବନି, କମ୍ପାନୀ ଫୁଟିଗଲେ ମୋ ପୁଅ ମରିଯିବ।
ଓହୋ,
ଯଦି କେଉଁଆଡ଼େ କାମ କରି ଯିବାକୁ କହିଲେ ବି ବିରୋଧ କରେ।
ଆଚ୍ଛା, ହଉ। ଆଚ୍ଛା ଜ୍ୟୋତି ଭାଇ, ଆଚ୍ଛା ଏଇ ଯେଉଁ ଚାକିରି ବାକିରି କଥା କହୁଛନ୍ତି, ଆପଣ କେଉଁଠି ଚାକିରି ବାକିରି କରିଥିଲ?
ଇଏ ଯାହା କହିଲେ ମିଛ କହିଲେ। ମୁଁ ପରିବା ବେପାର କରୁଥିଲି।
ଆଚ୍ଛା, ତମେ କେଉଁଠି ଚାକିରି କରିଛ? ଆଚ୍ଛା ଆଚ୍ଛା,
ଯେହେତୁ ମୁଁ ସକାଳୁ ଯିବି, 10ଟା 11ଟାରୁ ମୁଁ ଆସିବି ବେପାର କରିକି, ତାପରେ ଆସିବି। ତାପରେ ମୁଁ ବେଳେବେଳେ ଟିକେ କ'ଣ କହିଲେ ଅଳସୁଆ ଗୁଣ ସକାଶେ ମୁଁ ଯାଇପାରେନି। ମୁଁ ସେଇ ସକାଶେ କହିବି ମୋ ପିଲା ଛୁଆ କେମିତି ଚଳିବେ, କେମିତି ଚଳିବେ, ତମେ ଯାଉ।
ନା ଏଇଟା ତ ଠିକ୍ କଥା। ମାନେ ଯେଉଁ ସିଏ କହିଲେ ଯେ ବାହାଘର ପୂର୍ବରୁ ତାଙ୍କୁ ଯେଉଁ କୁହାହେଇଥିଲା ଯେ ସରକାରୀ ଚାକିରି କରିଛ, ଏ କେଉଁଠି ଚାକିରି କରିଥିଲ କି, ମୁଁ ସେ କଥା ପଚାରୁଥିଲି।
ଏଇଟା ମୋ ବାପା ମା' ଟିକେ ମିଛ କହିଥିଲେ, କାହିଁକିନା ମୁଁ ଗୋଟେ ବୋଲି ପୁଅ।
ମିଛ କହିଥିଲେ।
ମୋ ବାପାଙ୍କର ଆଜି ସବୁ ଧନ ସମ୍ପତ୍ତି ସବୁ ଅଛି, ଚଳିବା ଭଲ ଅଛି, ମାନେ ଧନ ଚାଉଳ ବିଲବାଡ଼ି ସବୁ ଅଛି ଆମର।
ଆଚ୍ଛା
କାହିଁକିନା ମୁଁ ଟିକେ ପରିବା ବେପାର କରେ, ମାନେ ଚାକିରି ବାକିରି ମୁଁ କିଛି କରୁନଥିଲି।
ଆଚ୍ଛା, ମିଛ ସତ କହିକି ତ ଏତେ ବାଟ ତମେ ପଳେଇ ଆସିଲ। ଏଇ ଯେଉଁ ଜମା ତମେ ଯାଅନି, ମା କହୁଛନ୍ତି ତମେ କୌଣସି ଜାଗାରେ କମ୍ପାନୀ ଚାକିରି କରିବାକୁ ବି ଗଲନି, ସେ କମ୍ପାନୀ ଫାଟିଯିବ, ଅମୁକ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ, ଧର ମୋ ପୁଅ ଚାଲିଯିବ, ଏ ଯେଉଁ ମରିଯିବ ମରିଯିବ ବୋଲି ସମସ୍ତେ ମାଆଙ୍କ ମନରେ ସବୁବେଳେ ଆଶା ହେଉଛି, କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ?
ଯେହେତୁ ତୁମେ ତାଙ୍କର ଗୋଟେ ବୋଲି ପୁଅ, ସେ କୁହନ୍ତି ଯା ଏଇଠି ଯେତିକି ରୋଜଗାର କରୁଛୁ କର, ଆମର ତ ଧନ ସମ୍ପତ୍ତି ବାଡ଼ି ଅଛି, ତୋର ଯିବାର ବି ଦରକାର ନାହିଁ।
ଆଚ୍ଛା, ଏଇ ଯେଉଁ ଧନ ସମ୍ପତ୍ତି ଅଛି ତାକୁ କେମିତି ବସି ଖାଇଲେ ତ ନଈ ବେଲି ସରେ, ସେମିତି ସରିଯିବ।
ଯେହେତୁ ମୁଁ ଗୋଟେ ବ୍ୟବସାୟୀ, ପନିପରିବା ବେପାର ମୁଁ କରେ।
ଆଚ୍ଛା,
ସାର୍, ସେ ପନିପରିବା ବେପାର ଯେତେବେଳେ କରିଯିବେ, ଯେ ଏଇ ଲୋକଠୁ ଆଣି ଆସିବେ 2 କୁଇଣ୍ଟାଲ, ତାଠୁ ଆଣି ଆସିବେ 3 କୁଇଣ୍ଟାଲ, ମାନେ ସମସ୍ତଙ୍କଠୁ ଆଣି ଆସିବେ। ତା ବାଦରେ ଯେତେବେଳେ ଗଲାବେଳକୁ ବେପାର କରି, ସେତେବେଳେ କହିବେ ନା, ମୁଁ ପଚାରିବି ଆଉ ଆଜି କେମିତି ବିକ୍ରି ହେଲା? ନା ଭଲ ହେଇଛି, ଭଲ ହେଇଛି। ଯଦି ଜଣେ ମଣିଷ ବିକ୍ରି କରୁଛି ଭଲ ହେଇଛି, ସେ ଜିନିଷଟା ହିସାବ ଦେବ ନା ନାହିଁ? ମୋତେ ନ ଦିଅ, କମ୍ ସେ କମ୍ ମା ବାପାକୁ ହିସାବଟା ଦେବ ନା ନାହିଁ? ଯେତେବେଳେ ପଚାରିବେ କହିବେ ନା ହଁ ଆଜି ଏତିକି ଲାଭ ହେଇଛି। ଶେଷ ବେଳକୁ ଯେତେବେଳେ ପଚାରିଲେ କହିବେ ନା ପଇସା ନାହିଁ। ପଇସା ନାହିଁ ଗଲା କୁଆଡ଼େ? ପନିପରିବା ଯାହାଠୁ ଆଣିଥିବେ ତାକୁ ମାନଙ୍କୁ ପଇସା ଦେଇନଥିବେ। ଯଦି ପଇସା ନ ଦେବେ, ସେ ଲୋକମାନେ ରାତି ପାଇଲେ ଆସିଲେ ମୋତେ କହିବେ।
କାହିଁକିନା ସ୍ତ୍ରୀର ତ ଅଧିକାର ବି ଅଛି ଭାଇ, ଯେ ସେ ବୁଝିବା ଦରକାର ଯେ କେତେ ପଇସା ରୋଜଗାର କଲ, କ'ଣ କଲ, ଯେ ତମେ ଯେଉଁ ପଇସାଟି ରୋଜଗାର କରିକି ଆଣ, ତମେ ତାଙ୍କୁ ଦେଖାଅନି ସେମିତିଆ?
ହଁ, ଘର ଖର୍ଚ୍ଚ ମୁଁ କରେ, ମାଆଙ୍କୁ ବି ମୁଁ ଦିଏ। ମୁଁ ଗୋଟେ ବେପାର କରିକି ଆସିବି ଥକାରେ, ପାଣି ଗ୍ଲାସ୍ ମାଗିବି, ସେ ରିଲ୍ସ କରିବ।
ମିଛ କଥା ସାର୍, ମିଛ କଥା।
ସାର୍ ସତ କଥା ଏଇଟା। ରିଲ୍ସ କରିବ, ରୋଷେଇ କଲେ ବି ରିଲ୍ସ କରିବ, ଯେବେ ରୁଟି ବେଲିଲା ବେଳକୁ ରିଲ୍ସ କରିବ, ମୁଣ୍ଡ କୁଣ୍ଡେଇଲା ରିଲ୍ସ କରିବ,
ମୋର ଟାଇମ୍ ବାହାର କରିକି ମୁଁ ହୁଏତ ମୁଁ ଟାଇମ୍ ବାହାର କରିକି ରିଲ୍ସ କରେ, କିନ୍ତୁ ତା ମାନେ ନାହିଁ ନା ସାର୍,
କ'ଣ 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 କ'ଣ
ରିଲ୍ସ କରିବ।
ଇଏ ସବୁ ମିଛ କଥା।
ରିଲ୍ସ?
ହଁ, ରୁଟି କଲାବେଳକୁ ରିଲ୍ସ କରିବ, ରୋଷେଇ କଲାବେଳକୁ ରିଲ୍ସ କରିବ, ମୁଣ୍ଡ କୁଣ୍ଡେଇଲା ରିଲ୍ସ, ସବୁଥିରେ ରିଲ୍ସରେ ମାତିଲା ସିଏ।
ନା ସାର୍, ମିଛ କଥା।
କହିଲେ ଝଗଡ଼ା କରିବ।
କାହିଁକିନା ମୁଁ ଟାଇମ୍ ବାହାର କରିକି ରିଲ୍ସ କରେ।
ନା ନା,
ଘର କାମ ସରି ନ ସରିବା ପର୍ଯ୍ୟନ୍ତ ମୁଁ କେବେ ରିଲ୍ସ କରେନି, କାହିଁକିନା ମୋ ଶାଶୁ ଶ୍ୱଶୁରଙ୍କ ସେବା ବି ମୁଁ କରିଛି। ମୋ ଶାଶୁ ସକାଳୁ ଯଦି ଫୁଲ ତୋଳି ବି ଯିବେ, ସେତେବେଳେ ଗୋଟେ ଲୁଗା ବଦଳି ଦେବେ। ସକାଳୁ ଉଠିଲେ ଯଦି ବାହାରକୁ ଗଲେ ସେଟା ବଦଳି ଦେଇଥିବେ, ସେଟା ଗୋଟେ ଲୁଗା ସଫା କରିବି। ରାତିରେ ଯେଉଁଟା ଶୋଇଥିବେ ବି ମୋ ଶାଶୁ, ସେଟା କେବେ ବି ଘରକୁ ଚାରିଆଡ଼େ ପଶିବେନି, ସେଟା ବଦଳି ଦେଇଥିବେ। ମୁଁ ଡେଲି 3 ଖଣ୍ଡ ଲୁଗା ଧୋଇବି, କିନ୍ତୁ ସେଥିରେ ବି ମୋତେ ମାନେ କହିବେ କି ତୁ କିଛି କାମ।
କରୁନୁ। ମୁଁ ମୋର ଗୋଟେ ଖୁସି, ମୋର ଗୋଟେ କଳା ଅଛି କି ମୋତେ ଗୋଟେ ଭଲ ଲାଗେ, ଘରେ ବୋରିଂ ଲାଗେ। ତ ଯଦି ସ୍ୱାମୀ ଆସିବ, ଭଲ ମନ୍ଦ ସେୟାର କରିବନି, ସେ ରୋଜଗାର କରିକି ଆସିବ, କ'ଣ ହେଇଛି କ'ଣ ନାହିଁ କିଛି ଜଣେଇବନି, ତାହେଲେ ମନ କେଉଁଠି ବୁଝେଇବି ମୁଁ? ସେଇଥିପାଇଁ ଟାଇମ୍ ପାସ୍ କରିବା ଲାଗି ମୁଁ ରିଲ୍ସ ବନାଏ, କିନ୍ତୁ ଟାଇମ୍ ବାହାର କରିକିରି ମୁଁ କରେ।
କ'ଣ କରିବା,
କିନ୍ତୁ ମୁଁ ତାଙ୍କ ତାରେ ଟାଇମ୍ ନ ଦେଇକି ମୁଁ କରେନି।
ଯେହେତୁ ତମେ ଆସୁନାହ, ତମେ ବୁଝୁନାହ,
ନାଇଁ, ମୁଁ ଯେତେବେଳେ ମୁଁ ଖଟିକି ଆସି ତ ପାଣି ଗ୍ଲାସ୍ ମାଗିବି, ସେ ଶୁଣିବନି ଜମା।
ନା ସାର୍, ମୁଁ ପାଣି ଦିଏ, କିନ୍ତୁ ସେ ଯେଉଁ ସମୟରେ ସେତେବେଳେ ଫାଷ୍ଟ କହିଦେବେ ବୋଉକୁ। ବୋଉ ଜମା ମାନେ ଯଦି ମୁଁ ଆସିଲି, ମୁଁ ଅଛି ସାମ୍ନାରେ, ଯଦି ମୋତେ ନ କହିକି ତମେ ଫିଣି ଫିଣି ହେଇକି ଆସିକି ବୋଉକୁ ମାଗି ନେବ, ତାହେଲେ ବୋଉ ଯଦି ଆଗ ନେଇକି ଦେବେ, ସେତେବେଳେ ମୁଁ ଦୁଇଟା ଛୁଆ ତ ପୁଣି ସମ୍ଭାଳୁଛି, ସେ ଦୁଇଟା ଛୁଆକୁ ପୁଣି ଦାୟିତ୍ୱରେ ରଖିକି ମୁଁ ଯାଇକି ଦେବି ନା ଦେବିନି? ସେତେବେଳେ ଯଦି ବୋଉ ନେଇକି ଦେଇଦେବେ, ସେତେବେଳେ ମୋତେ ହଠାତ୍ ବାଡ଼େଇବେ।
ଭାତ ଦେଇଥିଲେ, ଡାଲି ଦେଇଥିବେ, ପୁଣି ତରକାରୀ ଦେଇନଥିବେ। ଫୋନ୍ରେ ପୁଣି ଗପିଲେ, ଫୋନ୍ରେ ରିଲ୍ସ କଲେ, ମାତିଲେ।
ସେଇଟା ଦିନେ ଅଧେ ହେଇଥିବ ନା, ସବୁଦିନ କ'ଣ ହୁଏ କି?
ନା ସାର୍, ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ପୁରା ମିଛ କହୁଛନ୍ତି। ଆଚ୍ଛା ହଉ, ଆଚ୍ଛା ଅପା ଆପଣଙ୍କ ପାଖକୁ ଆସିବି ଯେ ଇଏ କେମିତି କ'ଣ ଘଟଣା ଆପଣଙ୍କ ପାଖରେ ପହଞ୍ଚିଲା?
ସିଏ ତାଙ୍କର ଯେଉଁ ଭଉଣୀ ଅଛନ୍ତି, ସିଏ ଆମର ଆସିଥିଲେ ମଞ୍ଚରେ ଆସିଥିଲେ।
ଆଜ୍ଞା ଆଜ୍ଞା, ହଁ
ସିଏ ମୋତେ ଜଣେଇଲେ କି ଏମିତି ଏମିତି ମୋର ଗୋଟେ ଭଉଣୀଙ୍କ ପୁଅ ହେବ, ତାର ଏମିତି ହେଇଛି, ଟିକେ କେମିତି ବୁଝାବୁଝି କରିବା। ସେଇଠୁ ଆସିଲା ପରେ ଆମେ ତାଙ୍କ ଘରକୁ ଗଲୁ, ଯେତିକି ଜାଣିବାକୁ ପାଇଲୁ ପିଲାଟି ପୁରା ନର୍ମାଲ୍ ପିଲା। ୟାର ମାନେ କିଛି ଦୁନିଆର ଯେଉଁ ରୀତି କ'ଣ ହେଉଛି ଦୁନିଆ ସେ ଜାଣେନି।
ନା ହଁ,
ଆଉ ସେ ପରିବା ବେପାର କରେ, ପରିବା ବେପାର ଦିନେ ଗଲେ 5 ଦିନ ଘରେ ରୁହେ ବୋଲି ଆମେ ଯେତିକି ଶୁଣିଲୁ। ଆଉ ତାଙ୍କ ଘରର ମୋଟିଭ୍ ହେଲା ପୁଅକୁ କୁଆଡ଼େ ଛାଡ଼ିବେନି, ପୁଅ ଘରେ ରହିବ, ଯାହା ବାପ ରୋଜଗାର କରି ଆଣିବ ସେଥିରେ ସମସ୍ତେ ଚଳିବେ। ଚଳିବା ଭିତରେ ବାହାଘର 7 ବର୍ଷ ଭିତରେ ଝିଅ ରହିଛି ଜମା 2 ବର୍ଷ ତାଙ୍କ ଘରେ, 5 ବର୍ଷ ହେଲାଣି ଅଲଗା ଅଛି। 5 ବର୍ଷ ଯେଉଁ ଅଲଗା ହେବାର ରିଜନ୍ କ'ଣ? ତାଙ୍କ ଘରେ କହିବା କଥା ପୁଅ ଥିଲେ ବି ଇଏ ସେ ଖଟ ରୁମ୍କୁ ଯାଏନି, ଇଏ ତାର ଅଲଗା ଶୋଇବ, ଅଲଗା ରାତିରେ ଫୋନ୍ରେ ଗପିବ।
କିଏ ପୁଅ ଝିଅ?
ଝିଅ ତାଙ୍କ ଘରେ କହିବା କଥା ଯେ ପୁଅ ପାଖକୁ ଯାଉନି, ସେ ଅଲଗା ଗପୁଛି, ଅଲଗା ଇଏ କରୁଛି।
ଆଚ୍ଛା ହଁ,
ତାର 2ଟା ଟ୍ୱିନ୍ସ ପିଲା, ବାହାଘର ବର୍ଷେ ପରେ ପିଲା ହେଇଛି, ତାପରେ ବର୍ଷ ଇଏ ପଳେଇ ଆସିଛି। ଆଉ।
ଆଚ୍ଛା
ନା ସାର୍, ଏମାନେ ଯେତେବେଳେ ରୋଜଗାର କରିବାକୁ ମୁଁ ଯଦି କହିଦେବି, ସବୁବେଳେ କୌଣସି କଥାରେ ମୋର ଶୁଣିବେନି। ବୋଉ ଯଦି ମୁଁ କଥା କଥାକରେ କହିବି ନାଇଁ ବାପା ଆଜିକି ବୁଢ଼ା ହେଲେଣି, ସିଏ ଯିଏ ଗୋଟେ ପୁଅ ଜନ୍ମ କରିଛି କେଉଁଥିପାଇଁ ଜନ୍ମ କରିଛି କି ମୋ ପୁଅ କିଛି ରୋଜଗାର କଲେ ମୁଁ ବର୍ଷେ 6 ମାସ ବସିକି ଖାଇକି ମୁଁ ମାନେ ମରିବି କି ବଞ୍ଚିବି ଭଲରେ ରହିବି ବୋଲିକିରି ସେଟା ବାପା ମା ଭାବିଥାନ୍ତି, କିନ୍ତୁ ଇଏ ଜମା ଶୁଣିବେନି।
ହଁ।
ଫିର୍ ବି ଯେତେବେଳେ ସାଇକେଲରେ
ଆଚ୍ଛା, ଏଇଟା କେମିତି କଥା? ଏଇଟା କଥା, ଏଇଟା ତ ଭଲ କଥାଟି ତମ ସ୍ତ୍ରୀ ହିସାବରେ ସେ କହୁଛନ୍ତି।
ସାର୍, ଆଉ ଗୋଟେ କଥା, ଇଏ ସାଇକେଲରେ ପନିପରିବା ବେପାର କରୁଥିଲେ।
ନାଇଁ, ବାପା ମାଆଙ୍କ ସେବା କରିବି
ଯେତେବେଳେ ସାଇକେଲରେ କରୁଥିଲେ, ମୁଁ ନିଜେ ଘରୁ କହିକି ଗୋଟେ ଅଧା ପଇସା ଆମର ସ୍ୱାଦ ଆଣିବାର ଥିଲା, ତ ଆମର କିଛି ସ୍ୱାଦ କମ୍ ଆଣିଥିଲେ, ଆଉ ମୁଁ କହିଲି କି ସ୍ୱାଦ ବାବଦରେ ମୋତେ କିଛି ଟଙ୍କା ଦିଅ, ଯେଉଁଟାକି ମୁଁ ମୋର କିଛି ଗୋଟେ କରିବି। ମୁଁ ଆଙ୍କୁ ବି ଜଣେଇ ନଥିଲି। ଘରୁ ମିଛ କହିକି ପଇସା ଆଣିଲି 30,000 ଟଙ୍କା। 30,000 ଆଣିବା ପରେ ଗୋଟେ ଏକ୍ସେଲ ଲୁନାଟେ ମୁଁ ତାଙ୍କ ନାଁରେ କିସ୍ତିରେ କରେଇଦେଲି। ଯଦି ବି ମୁଁ କିସ୍ତିରେ କରେଇଦେଲି, ତମେ ଏକ୍ସେଲରେ ଗଲ ବେପାର କରି, ସେଇ କିସ୍ତି ଟଙ୍କାଟା ଯେତେବେଳେ ପନିପରିବା ବେପାର କଲ, ସେଇଟା ତମେ ନିଜେ ସୁଝିବ ନା ସୁଝିବନି? ସେଇଟା ନିଜେ ସୁଝିବେନି।
ଭଲ,
ସେତେବେଳେ ମାନେ ମୋତେ କହିବେ ତୁ ଆଣିଛୁ ମାନେ ତୋ ବୋପାରୁ ତୁ ପଇସା ଆଣିକି ସୁଝ।
ଏଇଟା କି କଥା? ଏଇଟା ଭାଇ, ଏଇଟା
ସାର୍। ନାଇଁ, ମୁଁ ପଇସା ରଖେ କାହିଁକି ମୋ 2ଟା ପିଲାଙ୍କ ପାଇଁ ଭବିଷ୍ୟତ ପାଇଁ ରଖେ।
ରାତି ପାଇଲେ ସାର୍ ବାପା ଘରକୁ ଫୋନ୍ କରିବି କିସ୍ତି ପଇସା, ନହେଲେ କିସ୍ତି ଲୋକ ଆସିକି ଗାଡ଼ି ଭିଡ଼ି ନେବେ
ଜାଣିଛି ମୋର ଏତିକି ବେପାର,
ନାଇଁ ନାଇଁ, ପିଲାଙ୍କ ଭବିଷ୍ୟତ ପାଇଁ ଯେ, ମାନେ ମୋ କହିବା କଥା ଏଇ ଯେଉଁ କଥା ଗୁଡ଼ାକ ହେଉଛି, ସେ ଯେଉଁ ପଇସା ଆଣିକି ଆସିଲେ କି ତମ ଭଲ ପାଇଁ ଆଣିକି ଆସିଲେ, ମିଛ ସତ କହିକି ସେ ତାଙ୍କ ବାପ ଘରକୁ ପଇସା ଆଣିକି ଆସିଲେ, ତମକୁ ଦେଲେ, ତମ ସାଇକେଲ କାହିଁ ନେଇଯାଉଛ?
ବୋଲିକିରି।
ତମ ମାନେ ସ୍ୱାମୀ ପ୍ରତି କେତେ ଦରଦ ତାଙ୍କର, ସେଇଟା ତମେ ଅନୁଭବ କର ଟିକେ। ମାନେ ମୋ କହିବା କଥା ଯେ ତମକୁ ସେ କେତେ କେୟାର ନେଉଛନ୍ତି, ତମେ କିନ୍ତୁ ତାଙ୍କୁ ହତାଦର କରି ଚାଲିଛ।
ଜମା ସାର୍ ଗୋଟେ ଦିନର କିସ୍ତି ବି ଦେଲେନି, ଗୋଟେ ଦିନର ବି କିସ୍ତି ଦେଲେନି।
ମୋ 2ଟା ପିଲା ପାଇଁ ମୁଁ ରଖେ। ସିଏ ମୋ ଗାଡ଼ି ପଇସା, ସିଏ ମୋ ପିଲା ପାଇଁ ମୁଁ ରଖେ।
କିସ୍ତି ସାର୍ ମୋତେ ଧମକେଇବେ କି ମୁଁ ଗାଡ଼ି ଭିଡ଼ି ନେବି।
ହଁ ଯେ ପିଲା ପାଇଁ କ'ଣ ସିଏ ରଖିନଥାନ୍ତେ କି? ଆଗେ ଗାଡ଼ି ପଇସାଟା ସୁଝିଦେଲେ ସିନା, ନହେଲେ ପାଞ୍ଚ ଲୋକ ବାର କଥା କହିବେ।
ସାର୍ ଯାହାଠୁ ବି ପନିପରିବା ଆଣନ୍ତି ଜମା ସେ କାହାକୁ ଟଙ୍କାଟେ ଦିଅନ୍ତିନି।
ହେଲାନି
ମୁଁ ବାପା ଘରୁ ଆଜି ଏଇଟା ଛୁଆର ନାହିଁ ସେଇଟା ନାହିଁ ସବୁ ଭଲ ମନ୍ଦ କହିକି ମିଛ କହିକି ପଇସା ଆଣିବି, ସେ ପଇସା କାଳେ ମୋ ସ୍ୱାମୀକୁ କେହି ହାତ ନ ଦିଅନ୍ତୁ ବାହାରେ ବୋଲିକି ମୁଁ ସେମାନଙ୍କୁ ଭିତରିଆ ପଇସା ସୁଝି ଦେଇଥିବି। କିନ୍ତୁ ସେଇ ଲୋକମାନଙ୍କୁ ମୁଁ କହିଦେଇଥିବି କି ତମେ ଜଣେଇବନି ମୋ ସ୍ୱାମୀକୁ ପଇସା ମୁଁ ତମକୁ ଦେଇଛି, ସିଏ ଯେଉଁଦିନ ତମକୁ ଯେବେ ବି ଦେବେ ପଇସାଟା, ସେ ପଇସାଟା ମୋତେ ରିଟର୍ଣ୍ଣ କରିଦେବ,
ତ ମୋତେ ଫେର ବଢ଼ିଆ କଥା।
ପ୍ରାୟ ଅଧା ମିଛ ବି କୁହନ୍ତି, ପ୍ରାୟ ଅଧା ମିଛ ବି କୁହନ୍ତି।
ଯେଉଁ ପଇସାଟା କି ମୁଁ ଅଲଗା ଦିନରେ କାମରେ ଲଗେଇବି।
ମିଛ ମିଛ କ'ଣ?
ହଁ, ମାନେ ପ୍ରାୟ ଲୋକକୁ ଦେଇଥିବେ ପଇସା, ଆଉ କହିବେ ଆକୁ ଦେଲି ତାକୁ ଦେଲି, ମୋତେ ପଇସା ଦିଅ।
ହଁ, ଆରେ ତମକୁ ବଞ୍ଚେଇବା ପାଇଁ
ସାର୍, ସେଇଟା ମୁଁ କିଛି ଘରେ ରଖିବା ପାଇଁ ମୁଁ ତାଙ୍କ, ସିଏ ତ ମୋତେ କେବେ ଟଙ୍କା ଦିଅନ୍ତିନି, ଗୋଟେ ଦିନ ପାଇଁ ବି ଟଙ୍କା ଦିଅନ୍ତିନି। ସବୁବେଳେ ଯଦି ଆମର ବେଶୀ ବିରୋଧ ହୁଏ କି ଯଦି ଆଜି ତମେ ରାସ୍ତାରେ ଯାଉଥିବ, ଗାଡ଼ି ବାଲା ଯଦି ଗାଡ଼ିଟାକୁ ଭିଡ଼ି ନେବ, ମୁଁ କେତେ କଷ୍ଟ କରିକି ଗାଡ଼ିଟେ ବାହାର କରିଦେଇଛି, ତମେ ସାଇକେଲରେ ନ ଯାଅ, ଭଲରେ ବେପାର କର। ଯଦି ବି ମୁଁ ତମକୁ ଖୁସିରେ ଯଦି ମୋତେ ମିଛ କହିକି ବାହା କରେଇ ଦେଇଛ, ବାହାଘର ହେଇଛି ତ ଆଉ କିଛି ଏସବୁ ହବନି। ସେଇଟାକୁ ଭାବିକି ମୁଁ କହିଲି ମୋ ସ୍ୱାମୀ ଆଜି ନହେଲେ କାଲି ସିଏ କିଛି ରୋଜଗାର କରିକି ଆମେ କିଛି ସଞ୍ଚୟ କରିକି ବାପା ମାଆକୁ ଖୁସିରେ ରଖିକି ଭଲ ଘରଟିଏ କରିବୁ, ଭଲ ସଂସାର କରିକି ଛୁଆମାନଙ୍କୁ ଭଲ ପାଠ ପଢ଼େଇକି ମଣିଷ କରିବୁ। ସେ କଥା ବି ଶୁଣିଲେନି। ଟିକେ ଟିକେ କଥାରେ ମୋତେ ହଠାତ୍ ବାଡ଼େଇବେ, ମାରିବେ। ଘରକୁ ଯଦି ରାଗିକି ପଳେଇବି, ମୋ ଭାଇ ଛୋଟ ଥିଲେ, ଛୋଟ ସମୟରେ ବି ମୋ ବାପା ମା ବୁଝେଇକି, ମା ଲୋ ଝିଅ ତ ବାହାଘର ହେଲେ ପର କରି ଯାହାହେଲେ ବି ଶାଶୁ ଶ୍ୱଶୁର ସେବା କରିବୁ, ଆଉ ଆଜି ଯଦି ତୋ ଭାଇ ବାହାଘର ହେବ, ସେ ଝିଅଟା ଯଦି ସେମିତି ଆମକୁ କରିବ ତାହେଲେ ଆମେ କାହାକୁ କହିବୁ? ସେମାନେ ମୋତେ ବୁଝେଇକି ପୁଣି ଆଣିଦିଅନ୍ତି। ମୁଁ ତାଙ୍କ କଥା ବୁଝିକି ପୁଣି ଘରକୁ ଆସିବି। ଘରକୁ ଆସିବି ପୁଣି ଯଦି କହିବି ତମେ ଯାଅ, ଯେମିତି ହେଲେ ବି ଏଇ ପନିପରିବା ବେପାର ଛାଡ଼ିକି ଯେଉଁ ଅଲଗା କାମ କର, ଆଉ ତମର ତ ସବୁଦିନେ ଲସ୍ ହେଉଛି, ନହେଲେ ଅଲଗା କାମ କର, ଜମା ଯିବେନି। ମୋତେ ବାଡ଼େଇକିରି ଥରେ ବାଡ଼େଇଲେ ଯେ ମୋତେ ମାନେ ଥଣ୍ଡୁଆସି ଧରିକିରି ବହୁତ ଜୋରରେ ବି ବାଡ଼େଇଲେ ଶାଶୁ ଶ୍ୱଶୁର। ସେଥିପାଇଁ ମୁଁ ଘରକୁ ରାଗିକି ପଳେଇଲି।
ରୁହ ଟିକେ ଟିକେ, ଝିଅ ରହ। ଆଚ୍ଛା ଭଉଣୀ, ଆପଣ ପାଖରେ କୁହନ୍ତୁ, ଇଏ ତ ସବୁ କଥାରେ କହୁଛନ୍ତି ଇଏ ମିଛ କହୁଛନ୍ତି, ଇଏ କେତେ ସତ କୁହନ୍ତି?
ଆର ବି ଭୁଲ ଅଛି ପୁରା, ମାନେ ଗଧ ଯିଏ ସିଏ ସେଇଆ, କିଛି କାମ କରିବ ନାହିଁ। ଆଉ ମା ବାପ ଟୋଟାଲି ତାକୁ ପିଲା ବେଳରୁ ବାହାରକୁ କୋଉଠିକି ଛାଡ଼ନ୍ତି ନାହିଁ, ଟୋଟାଲି ଛାଡ଼ନ୍ତି ନାହିଁ।
ଏ ତ ଭଉଣୀ ପାଖରୁ ଶୁଣିଲ।
ସାର୍, ଯଦି ନ ଛାଡ଼ି ତ ଚଳିବ କେମିତି? ମୁଁ ସାର୍ ଯେତେବେଳେ ପାଠ ପଢ଼ି ସାରିଥିଲି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବି ଥିଲି। ମାନେ ଏମିତି ଶାଶୁ ଆଉ ଇଏ ମୋତେ ଏମିତି ଝଗଡ଼ା କଲେ, ବାଡ଼ା ମାରା କଲେ, ମୋତେ ଚାକିରିରୁ ବି ଛଡ଼େଇ ଦେଲେ, ଚାକିରିରୁ ବି ଛଡ଼େଇ ଦେଲେ। ମୁଁ ଘରେ ବସିଲି, କାନ୍ଦିଲି, ମାନେ ମୋତେ ଟୋଟାଲ କୋଉଠିକି କାମ କରିବାକୁ ବି ପଠେଇଲେ।
ଦି ଦିଟା ମୁଁ ବି ଇଆଡ଼େ ସମ୍ଭାଳିବି କେମିତି?
ତମ ପା ଘରେ ଅଛ?
ଘର ଅଛି।
ଘରେ ଥିଲେ ବି ସାର୍ କେବେ ଛୁଆମାନଙ୍କର ଯତ୍ନ ନେବେନି। ସେଇଠି ମୋର ଦିଟା ଯାଆଁଳା ଛୁଆ ବସିଥିବେ, କିନ୍ତୁ ଗୋଟେ ଦିନ ମୋ ଶାଶୁ କେବେ ଖାଇବା ପାଇଁ ବି ଦେବେନି କି ପାଣି ଟିକେ ନାହିଁ। ବୋହୂଟା ତ ଏତେ ଖଟି ହଉଛି, ଖାଉଛି କି ପିଉଛି ଟିକେ ବୁଝିବି ବୋଲେ ନାହିଁ। ମୁଁ ଦିଟା ଛୁଆକୁ ଏପଟେ ଗୋଟେ ଏପଟେ ଗୋଟେ ଧରିଥିବି, ମୁଁ କେବେ କଳେ ଭାତ ଖାଇପାରିବିନି। ଯଦି ଶାଶୁ ନ ଗଲା, ସ୍ୱାମୀ ତ କରିବା କଥା, ସ୍ୱାମୀ ବି ଜମା ସେଥିରେ ସପୋର୍ଟ କରିବେନି।
କିଏ ଧରେ କି? ମୁଁ ଧରେ ନା।
ଜମା ଧରନ୍ତିନି ସାର୍, ମିଛ କହୁଛନ୍ତି ଖାଲି। ମା ଯାହା କହିବେ ମାଙ୍କ କଥାରେ ସବୁବେଳେ ଯିବେ। ମୋ ଶାଶୁ ଯିଏ ପାନ ଖାଇକି ସବୁବେଳେ ଚାରିଆଡ଼େ ବୁଲିବେ, କିନ୍ତୁ ଜମା ମୋ ଛୁଆକୁ କେବେ ବି ଗୋଟେ ଦିନ ଧରିନାହାନ୍ତି।
ମିଛ ଟିକେ ହେଇଯାଉଛି ଅଧିକା।
ଅଧିକା କହିଦଉଛି।
ହଁ।
ଆଚ୍ଛା,
ମୁଁ ଯାଇଥିଲି ମଝିରେ ଥରେ ତାଙ୍କ ଘରକୁ, ଦେଖିଥିଲି ବାହାଘର ବର୍ଷେ ପରେ ଯାଇଥିଲି। ଏ ବେଶୀ ମାନେ ଫୋନରେ, ବେଶୀ ଫୋନରେ ରିଲ୍ସ କରିବା, ଫୋନରେ କଥା ହେବା, ଏସବୁ ବି ଚାଲୁଛି ତାଙ୍କର। ମୁଁ ତଥାପି ବିଗିଡ଼ିକି ଆସିଥିଲି ଥରେ ଯାଇକି।
ଆଚ୍ଛା ଜ୍ୟୋତି ଭାଇ, ମୋତେ ଖାଲି ତମେ କୁହ ଯେ ତମେ ଯାହା ଏପର୍ଯ୍ୟନ୍ତ ଯେତିକି କଥା ହେଲା ତା ଭିତରେ ତମର ସତ କେତେ? ତମ ଛୁଆ ନା ଆଉ କାହା ଛୁଆ?
ମୋରି ଛୁଆ।
ତମ ଛୁଆଙ୍କୁ ତମ ମା ଭଲ ପାଆନ୍ତି କି?
ମା ସିଏ ହେଲା ବୁଢ଼ୀ ଲୋକ, ସିଏ କେତେ କ'ଣ କରିବେ?
କେତେ ବୁଢ଼ୀ ହେଇଥିବେ? ତମେ ଗୋଟିଏ ପୁଅ ନା ଆଉ ଅଛନ୍ତି?
ମୁଁ ଗୋଟେ ବୋଲି ପୁଅ।
ଗୋଟେ ବୋଲି ପୁଅ। ତେଣୁ ତମ ବୟସ କେତେ ହେଲା କି?
ମୋ ବୟସ 28 ବର୍ଷ।
28 ବର୍ଷ। ମାଙ୍କୁ କେତେ ବର୍ଷ ହେଇଥିବ?
65 ବର୍ଷ ହେଲାଣି।
65 ବର୍ଷ। ତାହେଲେ ଏତେ ଡେରିରେ ତମେ ଜନ୍ମ ହେଲ?
ହଁ।
ଓ
ଲେଟ୍ରେ ସାର୍ ପିଲା ହେଇଛି।
ଆଉ ଗୋଟେ କଥା ସାର୍, ମୋ ଛୁଆ ଏମାନେ 2-4 ଦିନ ହେଲା ନା ମୋ ଛୁଆକୁ ଧରିକି ପଳେଇ ଆଇଛନ୍ତି। ମୁଁ 5 ବର୍ଷ ହେଲାଣି ଛୋଟ ଥିଲେ ମୋ ଛୁଆମାନଙ୍କୁ ମୁଁ ନେଇକି ଘରକୁ ଗଲି, କେଉଁ ଗୋଟେ ଦିନ ମୋତେ ମାନେ ପଚାରି ନାହାନ୍ତି କ'ଣ ଖାଉଛ କ'ଣ ନାହିଁ, ଭଲ ମନ୍ଦ କେମିତି କ'ଣ ଚଳଣି କେବେ ପଚାରି ନାହାନ୍ତି। ତ ଏବେ ଆମର ଏଇ ରଜ ପାଇଁ ଆମେ ବୁଲି ଯାଇଥିଲୁ, ମୋ ଛୁଆକୁ ଜବରଦସ୍ତ କରିକି ଗୋଟେ ଛୁଆକୁ ଧରିକି ପଳେଇ ଆଇଛନ୍ତି। ତାହେଲେ ମୁଁ ଯଦି ଛୋଟରୁ ଏତେ ବଡ଼ କରିବି ବୁପାରେ ରହିକି, ମୋ ଛୁଆଟେ ତମର କାହିଁ ଅଧିକାର ହେବ?
ମୋ ଛୁଆ ଉପରେ ମୋର କ'ଣ ଅଧିକାର ନାହିଁ?
ସେଟା ଅଧିକାର ଯେତେବେଳେ ଥିଲା ସାର୍, ଯେତେବେଳେ ମୁଁ ନେଇକି ଗଲି ଭାରି, କେବେ ଗୋଟେ ଦିନ ମତେ ଫୋନ କରିକି ବି ପଚାରି ନାହାନ୍ତି।
ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇଛନ୍ତି
ସାର୍। ବ୍ଲାକ୍ ଲିଷ୍ଟରୁ କାଢିଲା ମାନେ ତ ସେମାନେ ତ ଗାଳି ତ କରୁଛନ୍ତି ସବୁବେଳେ, ଅସଭ୍ୟ ଭାଷାରେ ବି ଗାଳି କରୁଛନ୍ତି।
ଆପଣଙ୍କ ଘରଠୁ ଆପଣଙ୍କ ଶ୍ୱଶୁର ଘର କେତେ ବାଟ?
ଆମ ଘର ଯାଜପୁର, ତାଙ୍କ ଘର କେଉଁଝର।
କେଉଁଝର। କେବେ ଆସିଛ ଛୁଆକୁ ସେ ଆଣିଲା ପରେ?
ଆଉ ସିଏ ତ ଆମ ଧମକ ତ ଦିଅନ୍ତି ନା।
ଆରେ ମତେ କୁହନ୍ତୁ, ଆପଣ କେବେ ଆସିଛନ୍ତି?
ଥରଟେ ବାହାଘର ପରେ ଯାଇଥିଲି, ସେତିକି, ଆଉ କେବେ ଯାଇନି।
ଯେତେବେଳେ ଝଗଡ଼ା ହେଲା ତାପରେ ଆସିଛନ୍ତି?
ତାପରେ ମତେ ଧମକ ଦିଅନ୍ତି ବା।
ମୁଁ ବୁଝିପାରିଲିନି, ଆପଣ ଶୁଣନ୍ତୁ, କାହାର ଧମକ?
ସେମାନେ ଧମକ ଦେବେ।
କ'ଣ ମାରିଦେବେ?
ଆମେ ଦେଖିଦେମୁ, ଇଏ କରିବୁ, ସିଏ କରିବୁ।
ଆପଣ ଆସିକି ଥରେ ଦେଖିଲେନି, ଲୋକାଲ ପୋଲିସ ଷ୍ଟେସନର ସାହାଯ୍ୟ ନେଲେନି?
ମୁଁ ଟିକେ ନର୍ଭସ୍ ହେଇଯାଏ, କାହିଁକିନା ମୁଁ ଟିକେ
ଶୁଣନ୍ତୁ, ଆପଣ ନିଜେ ଏଠି ନିଜରି ପାଟିରେ ସବୁ ଦୁର୍ବଳତା ମନେ, ଆପଣ ଟିକେ ଅଳସୁଆ, ଆପଣ ଟିକେ ନର୍ଭସ୍, ଆପଣଙ୍କୁ ଗେଲା କରିକି ଘରେ ରଖିଛନ୍ତି। ଗୋଟେ ପର ଝିଅ ସେ ଘରେ ଚଳିବ ତାହେଲେ କେମିତି? ସେ ଝିଅ କାହାର ହାତ ଧରିଥାଏ? ବାପା ମାଙ୍କର। ଆପଣ ବାପା ମା ପ୍ରଥମେ ମିଛ ବି କହିଛନ୍ତି। ସବୁଠୁ ବଡ଼ ଭୁଲ, ମିଛ କହିକି ଗୋଟେ ଝିଅକୁ ମିଛ ପ୍ରତିଶ୍ରୁତି ଦେଇକି ବାହା ହେଇଛନ୍ତି ଆପଣ, ପ୍ରଥମ ଭୁଲ। ଏଇଟା ତ ଜଜ୍ ସାର୍ ଭଲସେ କ୍ଲିଅର କରିବେ ଆପଣଙ୍କୁ। ମୁଁ ଖାଲି ଏତିକି କହିଲି, ଏତେ ଗୋଟେ 4-5ଟା ଭୁଲ ଆପଣଙ୍କ ପାଖରେ ରହିଛି। ତାପରେ ବି ଆପଣ କହୁଛନ୍ତି ସେ ବ୍ଲାକ୍ ଲିଷ୍ଟରେ ପକେଇଥିଲା, ତାପରେ ମୁଁ ମୋ ଛୁଆର ମୋର ଅଧିକାର କେତେବେଳେ ସାବ୍ୟସ୍ତ କରାଯାଏ? ଆପଣ ସ୍ତ୍ରୀ ଗୋଟେ ବସ୍ତୁ, ଆପଣ ପିଲାମାନେ ଗୋଟେ ବସ୍ତୁ, ଗୋଟେ ଜିନିଷ ତାକୁ ନେଇଯିବି, ଜବରଦସ୍ତି କିଣିଦେବି, ପକେଇଦେବି, ଛିଣ୍ଡେଇଦେବି, ଇଏ କ'ଣ? ସେ ବି ଗୋଟେ ମଣିଷ ଆପଣଙ୍କ ଭଳି, ତାର ବି ଆଶା ଅଛି। ସେ କ'ଣ ଚାହିଁଥିଲା ତା ବାପାଠୁ ପିଲା ଦୁଇଟାଙ୍କୁ ଅଲଗା କରିବାକୁ? କେବେ ଚାହିଁଥିଲା? କେହି ଚାହିଁବେନି। କିନ୍ତୁ ଆପଣଙ୍କର ପ୍ରଥମ ଦାୟିତ୍ୱ ଥିଲା ଯେ ମୋ ଛୁଆମାନଙ୍କୁ ସେ ନେଇକି ଯାଇଛି, ମୁଁ ଯାଇକି ଦେଖିକି ଆସେ। ମା ବାପାଙ୍କୁ ନେଇ କି ବନ୍ଧୁବାନ୍ଧବ କାହାକୁ ତ ନେଇକି ଆପଣ ପାଖକୁ ଯାଇଥାନ୍ତେ ନା। ବ୍ଲାକ୍ ଲିଷ୍ଟ ହେଉଛି ଗୋଟେ ବାହାନା।
ସ୍ୱଭାବ ସେ ମ୍ୟାମ୍।
ମୁଁ ସାର୍ଙ୍କ ପାଖରେ ନିବେଦନ କରିବି ସାର୍ଙ୍କୁ ଯେ ହଁ
ମୁଁ ଯାହା ଦେଖୁଛି, ଏମାନଙ୍କ ମ୍ୟାରେଜ୍ 7 ଇୟର୍ସ, 7 ବର୍ଷ, ତା ଭିତରେ ଗୋଟେ ଟୁଇନ୍ସ ଚାଇଲ୍ଡ ହେଇଛନ୍ତି।
ଆଜ୍ଞା,
ଡିସ୍ପ୍ୟୁଟ୍ 5 ବର୍ଷ ହେଲାଣି। ନା ତାଙ୍କ ସାଇଡ଼୍ରୁ ବି ଏଫର୍ଟ ଅଛି, ଆପଣ ସାଇଡ଼୍ରୁ କିଛି ଏଫର୍ଟ ନେଇଛନ୍ତି ନାଇଁ? ଯେ ଆପଣ ରାଗିକି ପଳେଇଲେ କି କୌଣସି ଅସୁବିଧାରେ ପଳେଇଲେ, ତାପରେ ତାଙ୍କୁ ଘରକୁ ସହିତ କିଛି ଯୋଗାଯୋଗ କରୁଛନ୍ତି ଆପଣଙ୍କ ପରିବାର ତରଫରୁ?
ହଁ, ମୁଁ ଆସେ। ହଁ ସାର୍, ମୁଁ ଆସେ। ମୋ ଶାଶୁ ଫୋନ୍ କଲେ ମୁଁ ପଇସା ପତ୍ର, ଆଙ୍କର ପଇସା ଦରକାର ହେଲେ ମୋତେ ଫୋନ୍ କରିବେ। ମୁଁ ବୋପା ଘରେ ଥିଲେ ବି ମୁଁ ପଇସା ପଠାଏ। ତ ମୁଁ ଗୋଟେ ମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ଉଛି, ସେଠି ବେଶୀ ଦେଉନାହାନ୍ତି, 5000 ଦେଉଛେ। କିନ୍ତୁ 5000 ଦେଲେ ବି ମୋ ପିଲାମାନେ ସେଇ ଇଂଲିଶ ମିଡ଼ିୟମରେ ବି ନାଁ ଲେଖେଇଛି, ସେଇ ସ୍କୁଲରେ ତାଙ୍କର ପଇସାଟା କିଛି ଉଠି ଯାଉଛି।
ବାহ,
ବାପା ମା ବି ହେଲ୍ପ କରୁଛେ, କିନ୍ତୁ ଆଜି ହୁଏତ ହେଲ୍ପ କରୁଛେ, କାଲି ଯେତେବେଳେ ଭାଇ ଭାଉଜ ଆସିବେ ସେତେବେଳେ ତ କେହି ଅନେଇବେନି।
ଠିକ୍ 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 ସାର୍।
ନାଇଁ। ଯେହେତୁ ଠିକ୍ ଅଛି, ଆପଣଙ୍କ ସାଇଡ଼୍ରୁ କିଛି ଆପଣ ଏଫର୍ଟ ନେଇନାହାନ୍ତି, ଯାହା ଶୁଣିଲି ଯେ ଆପଣ ଡରିଲେ ବା କୌଣସି ମୋତେ ବାଡ଼େଇବେ ମାରିବେ ଏ କଥା କହିକି ଆପଣ, ହଁ
ସାର୍, ସେ ଯେବେ ବି ଫୋନରେ ପଇସା ମାଗନ୍ତି, ମୋର ରେକର୍ଡ଼ିଂ ଅଛି, ପ୍ରମାଣ ବି ଅଛି।
ଠିକ୍ ଅଛି, ଛୁଆ ଉପରେ ଆପଣଙ୍କର ଅଧିକାର ଅଛି, ମୁଁ ମନା କରୁନି, ବାପା ମାଆଙ୍କର ଇକ୍ୱାଲ୍ ଅଧିକାର ଅଛି, ସେଇଟା ନୁହେଁ, କିନ୍ତୁ ଫେର ତ ଆପଣଙ୍କ କର୍ତ୍ତବ୍ୟ ଅଛି ନା, ଆପଣ ଛୁଆ ପ୍ରତି କେମିତି ରହିଲେ, ସ୍ତ୍ରୀଟା ଗଲା କେଉଁଠି ରହିଲା, ଛୁଆ କେମିତି ଚଳୁଛି, ଏସବୁ ବିଷୟରେ ଆପଣ ବୁଝିବାର ଟିକେ ଦାୟିତ୍ୱ ଆପଣ ଠିକ୍ ଭାବରେ ନିଭେଇ ନାହାନ୍ତି।
ହୁଁ ହୁଁ ଆଚ୍ଛା ଭାଇ, ମୋତେ ଖାଲି କହିଲ ଦେଖିଆ, ଏ ଯେଉଁ ହାତ ଉଠେଇବା କଥାଟା କେତେ ଦୂର ସତ?
ଏଇଟା ଯେଉଁଟା କହିଲା ମିଛ କହିଲା।
ମାନେ ହାତ ଉଠାଅନି ତମେ?
ନା ସାର୍, ମିଛ ନୁହଁ, ସମ୍ପୂର୍ଣ୍ଣ
ନାଇଁ, କ'ଣ ପାଇଁ ଏଇଟା ହାତ ଉଠିଲା? ସେ 2 ବର୍ଷ
ରୁହ ରୁହ ରୁହ, ଟିକେ କହିସାରନ୍ତୁ।
ସତ।
ହଁ ରୁହ।
ଯେଉଁ କହିଲା ମୁଁ ଯେଉଁ ଇନଷ୍ଟଲମେଣ୍ଟ ଯେଉଁ ଦେଉଛି, ସେ 2 ବର୍ଷ ଭିତରେ ଦେଇଛି। ତା 5 ବର୍ଷ ପରେ ତ ଆଉ ତ କିଛି ତ ଦେଇନାହାନ୍ତି, ପଇସା ମୋତେ ମାଗିନାହାନ୍ତି। 5 ବର୍ଷ ତ ସେବେଠୁ ତ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛନ୍ତି।
ନା ସାର୍, ସବୁଦିନେ ତାଙ୍କ ଗାଡ଼ି ବି ଯାହା ଖରାପ ହେଲେ ବି ମୋ ଶାଶୁ ଫୋନ୍ କରିବେ କି ଝିଅ ଲୋ, ଆଉ ଗାଡ଼ି ତ ଖରାପ ହେଇଯାଇଛି, ବାଟରେ ଏଇଠି ଅଛି, ଏଇଟା ସଜାଡ଼ିବି, ସେଇଟା ସଜାଡ଼ିବି, ଆଜି କିସ୍ତି ପଇସା ଦିଆହବ,
ଏଇଟା ମିଛ। 2 ବର୍ଷ ଭିତରେ ତା ସିଆଡ଼ୁ 5 ବର୍ଷ ପରେ ଆଉ ଜମା ଫୋନ୍ ନମ୍ବର ଇଏ ପଡ଼ିଛି।
ନା ନା, ତମ ମା ତାଙ୍କୁ ଫୋନ୍ କରନ୍ତି ଯେ ଝିଅ ଲୋ ଗାଡ଼ି ଖରାପ ହେଇଛି, କିଛି ପଇସା ପଠା ଗାଡ଼ି କରିବା
ଆଜି ଘରେ ଚାଉଳ ନାହିଁ।
ମୁଁ ଏଇଟା ଜାଣିନି
ପାଇଁ।
ହଁ ସାର୍, ମୋର ଫୋନ୍ ପେରେ ବି ପ୍ରମାଣ ଅଛି, ମୁଁ ରେକର୍ଡ଼ିଂ କରିକି ରଖିଛି।
ଏ ପ୍ରମାଣ ରଖିଛନ୍ତି?
ମୋ ଶାଶୁ ଯେତେବେଳେ ଇଏ ବି ନିଜେ ଫୋନ୍ କରିକି ମୋତେ ପଇସା ମାଗନ୍ତି।
ଏଇଟା କେମିତି କ'ଣ କରୁଛି। ମୁଁ ତ ଇଏ ତ 5 ବର୍ଷ ତ ପଳେଇଲେ ନା।
ନାଇଁ, ତମେ ମାଗିଥିଲ କି ନାହିଁ?
ମୁଁ ସେ 2 ବର୍ଷ ଭିତରେ
ମାଗନ୍ତି ସାର୍,
5 ବର୍ଷ 2 ବର୍ଷ ଛାଡ଼ିଦିଅ, ତମେ ପଇସା ମାଗିଛ କି ନାହିଁ ମୋତେ କୁହ।
ମୁଁ ମାଗି ନାହିଁ।
ଗୋଟେ ମାସ ତଳେ ବି ପଇସା ମାଗିଛନ୍ତି, ମୁଁ ନିଜେ ଫୋନ୍ ପେରେ ଦେଇଛି ସାର୍, ଫୋନ୍ ପେରେ ପ୍ରମାଣ ଅଛି ସାର୍।
କେମିତି ଦେଇଥିଲ ତାଙ୍କୁ ପଇସା? ଫୋନ୍ ପେ ପ୍ରମାଣ ଅଛି? ତାକୁ ତ ତମେ ଲୁଚେଇ ପାରିବନି।
ନା ନା, ଦେଇନାହାନ୍ତି।
ସାର୍, କ୍ୟାସ୍ ଦେଇଥିଲେ ସେ ଅଲଗା ଜଣକ,
ସେ ଆଉ କାହାକୁ ଦେଇଥିଲେ?
ଆଉ କାହାକୁ ଦେଲେ?
ସେ 5 ବର୍ଷ ଭିତରେ ବା ସେ କହିଲେ ମୋ ନମ୍ବର ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛନ୍ତି, ସେ ଦେବେ କେମିତି?
ତାଙ୍କର ଫୋନ୍ ପେ ନାହିଁ, କିନ୍ତୁ ସାର୍ ଅଲଗା ଜଣକ ଲୋକଠୁ ମୋତେ କହିଲେ କି ମୁଁ
ସେ କ'ଣ ତା ନମ୍ବର କ'ଣ ବ୍ଲାକ୍ ଲିଷ୍ଟରେ ପକେଇଛ?
ସାର୍, ମୁଁ ବ୍ଲାକ୍ ଲିଷ୍ଟରେ ପକେଇଲି। ଯେତେବେଳେ ବି କଲ୍ କଲେ ସେମାନେ ମୋତେ ଅସଭ୍ୟ ଭାଷାରେ ଗାଳି କରିବେ। ଯଦି ସେମାନେ ମୋର କିଛି ରିଲ୍ସ, ମୁଁ ତ ସେମିତି ଖରାପ ରିଲ୍ସ, ଯେହେତୁ ମୋ ଭାଇ ଅଛନ୍ତି, ବାପା ମା ସମସ୍ତେ ସାହି ପଡ଼ିଶା ଅଛନ୍ତି, ମୁଁ ମୋର ଶାଢ଼ୀ ଭଲ ଡ୍ରେସ୍ ବି ପିନ୍ଧିକି ମୁଁ ରିଲ୍ସ ବନାଏ। ସେମିତି ନୁହଁ ମୁଁ ଖରାପ ରିଲ୍ସ ବନାଇନି। ଯଦି ବନାଏ, ସେ କହିବେ ମୋତେ ସାହି ପଡ଼ିଶା ଏମିତି କହୁଛନ୍ତି, ମୋତେ ଖରାପ ଅସଭ୍ୟ ଭାଷାରେ ଗାଳି କରିବେ। ସେ ବାହାର ଲୋକ ଜଣକଠୁ ମୋତେ ଫୋନ୍ କଲେ ରାତିରେ 9ଟା 10ଟା ବେଳେ, ମୋତେ କହିଲେ ସାଙ୍ଗେ ସାଙ୍ଗେ ମୁଁ 2000 ଟଙ୍କା ପଠେଇଛି ସାର୍।
ନା ନାଇଁ, ମୁଁ ଅଭାଷା କୁହେନି, ମାନେ ଗାଳି କରେ, ଏମିତିଆ ଭାଷା କୁହେନି, ସୁଧୁ ମିଛ କହୁଛନ୍ତି ଏଇଟା।
ସିଏ ଦୁଇଟା ଛୁଆଙ୍କ ପାଇଁ ସେ ଯାଇକି ଗୋଟେ ଇଂଲିଶ ମିଡ଼ିୟମରେ ଚାକିରି କରିଛି ମାଷ୍ଟରାଣୀ। ଏଇଟା ତମର ଗର୍ବ କଥା ନୁହଁ? ତମକୁ ଭଲ ଲାଗୁନି? ତମ ମା ବାପାଙ୍କୁ ଭଲ ଲାଗୁନି? ତାରେ ଅନ୍ତତଃ ପକ୍ଷେ ସିଏ ତ କଲା, ସେଇଟା ତ ସେମାନେ ଜାଣିବା ଦରକାର ମା ବାପା, ତମେ ବି ନିଜେ ବୁଝିବା ଦରକାର। ଆରେ ଦେଖ, ସେ ଯାହା ପାଠ ପଢ଼ିଛି ତା ଭିତରେ ସେ ନିଜ ଛୁଆକୁ ଚଳେଇକି ଏଗୁଡ଼ା ଟିକେ ଟିକେ କଥା ଭାଇ, ଆମର ବେଶୀ କଥା ନାହିଁ। ତମର ପଇସା ପତ୍ର ଅଛି, ଧନ ସମ୍ପତ୍ତି ତମର ଅଛି, ତମର ଅସୁବିଧା କିଛି ନାହିଁ, ଅଭାବ ନାହିଁ, କେବଳ ମନ ଅଭାବ ଅଛି।
ସାର୍,
ଧନ ଅଭାବ ନାହିଁ, ମନ ଅଭାବ।
ମୋ ଶ୍ୱଶୁର ବହୁତ ଭଲ, ସେ ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କୁ ବି କହନ୍ତି ରୋଜଗାର କରିବାକୁ। କାଳେ ମୁଁ କଥା ହେଇପାରେନି ବୋଲି ମୁଁ ଗଲି, ମୋବାଇଲଟା ନେଇକି ଦେଇକି ଆସିଲି, ମୋ ଶାଶୁ ସେଟା ବି ନେଇଗଲେ। ଯଦି ବି ନେଲେ ମୁଁ ଭଲରେ କଥା ହୁଏ। ମୋ ଶାଶୁ କେବଳ ପଇସା ମାଗିଲା ବେଳେ ଭଲରେ କଥା ହେବେ, ଆଉ ଟୋଟାଲ ଅଲଗା ଦିନରେ କଥା ହେବେନି। ଯଦି ମୁଁ ଆଜି ପଇସା ପଠେଇଦେବି, ତା 2 ଦିନରେ ଫୋନ୍ ଆଉ ଟୋଟାଲି ରିସିଭ୍ କରିବେନି।
ଏଇଟା ଦେଖ, ଆଗରୁ କହୁଛି 2 ବର୍ଷ ଭିତରେ ମୋବାଇଲ ଦେଇଥିଲେ, ତାପରେ ତା ମୋବାଇଲ ଦେଇନାହାନ୍ତି। ସୁଧୁ ମିଛ କହୁଛନ୍ତି ଏଇଟା।
ନା ସାର୍, ମୁଁ ଅବିକା ଦେଇଛି।
କେମିତି 5 ବର୍ଷ କେମିତି ଦେଲେ?
ମାନେ ଏବେ 5 ବର୍ଷ ଆସିବା
ଏବେ ପୁଣି 2-3
ତାପରେ କାହାକୁ ଦେଇଥିବ ମୁଁ ତ ଦେଖିନି।
ଭିତରେ ମୁଁ ଏଇଟା ହେଲାଣି 2-3 ବର୍ଷ ମୁଁ ଗୋଟେ ମୋବାଇଲ ଦେଇଛି। ସେମାନେ ତ ବଡ଼ ମୋବାଇଲ ଚାଲୁ କରିପାରନ୍ତିନି, ମୁଁ ଗୋଟେ ଜିଓ ସେଟ୍ର ଫୋନ୍ଟେ ନେଇକିରି ମାନେ ଦେଇଛି। ମୁଁ ଫଟୋ ଉଠେଇକି ବି ରଖିଛି, ଯେଉଁଟାକି ସେମାନେ ମୋତେ ଗୋଟେ ଦିନ ବି ସେ ମୋତେ ବାହାର କରିଦେଇକିରି କହିବେ, ତୁ ତ 5 ବର୍ଷ ହେଲା ପଳେଇଛୁ, କାଳେ ତାଙ୍କ ପୁଅକୁ ଆଉ ଗୋଟେ ବାହା କରିଦେବେ ନା କ'ଣ ବୋଲିକିରି। ମୁଁ ସେଥିପାଇଁ ସବୁ ହର ଜିନିଷରେ ପ୍ରମାଣ ରଖିଛି। ମୁଁ ଯାହା ଜିନିଷ ସେମାନଙ୍କୁ ମୁଁ ହର ଜିନିଷ ଦିଏ, ମୁଁ ପ୍ରମାଣ ରଖିଛି ସାର୍।
ନାଇଁ, ଏଇଟା କୋଉ ଭଳିଆ ପ୍ରମାଣ ରଖିଛି?
ପ୍ରମାଣ ମାନେ ଫଟୋ ଉଠେଇ ରଖିଛି, ମୋବାଇଲଟା ଅପାକୁ ମାଆଙ୍କୁ ଦେଉଥିଲା।
ଫଟୋ କାହାକୁ ଦେଲା?
ମୋବାଇଲ ବି ସେ ଗୋଟେ ଦିନ ରିଚାର୍ଜ କରନ୍ତିନି, ମୁଁ ରିଚାର୍ଜ କରେ ସାର୍ ତାଙ୍କର ମୋବାଇଲ।
ନାଇଁ, ଶୁଣ, ନାଇଁ, 2 ବର୍ଷ ତା 5 ବର୍ଷ ଭିତରେ ଏତେ କରିଦେଲା, ମୁଁ ଜାଣିପାରିଲିନି? ମୋ ମନ କ'ଣ ତରଳି ନଥାନ୍ତା?
ସାର୍, ମୁଁ ନିଜେ ବି ଯେତେବେଳେ ଏଇଠୁ ଗଲି ଭାରି, ମୁଁ ନିଜେ ବିଲରେ ବି ଧାନ ରୋଇଛି। ବିଲରେ ଧାନ ରୁଏ ବି, ଧାନ କାଟେ, ମୁଁ ସବୁ କରେ। ମୁଁ ପାଠ ପଢ଼ିଛି, ଗ୍ରାଜୁଏସନ୍ ପଢ଼ିଥିଲେ ବି ମୋତେ ଗର୍ବ ଲାଗେନି କି ମୁଁ ସବୁ ବିଲବାରି କାମ ଜାଣିଛି ସାର୍। ମୁଁ ସବୁ ଚାଷବାସ କରେ।
ରିଲ୍ସ କଲା, ବିଲ ବାଡ଼ି କେତେବେଳେ ଗଲା?
ଭାଇ ଦେଖିଲ, ଆରେ ଯାହା ହେଲେ ବି ସେ ତାଙ୍କ ଗାଁରେ ଯାଇ କରୁଥିବେ।
ନା, ମୋ ବାପାର ଗାଁରେ ମୁଁ କରେ। ବାପା ମା ମନା କରନ୍ତି, କିନ୍ତୁ ମୁଁ ଯାଏ ଚାଷ କରି।
ହଁ, ସେ ବାପ ଘର ଗାଁ କଥା କହୁଛି।
ବାପା ମା ମନା କରନ୍ତି।
ଯଦି ତମ ଘରେ ଯଦି କହିଥାନ୍ତେ ଯେ ମା ତୁ ତୋର ବିଲବାଡ଼ି କଥା ବୁଝୁ ବୋଲି, ସେ ବୁଝିଥାନ୍ତା। ତମେ ତ ବୋହୂ ହିସାବରେ ବୁଝେଇଲନି ନା,
ନା, ତାଙ୍କ ଘରେ କହିବେ ଆମର ବୋହୂମାନେ କେହି ଯାଆନ୍ତିନି ବିଲକୁ, ତ ଆମେ ଖାଇବୁ କ'ଣ?
ଯାଆନ୍ତିନି, ତମର ଯାଆନ୍ତିନି, ଭଲ କଥା। ସେ ବୋହୂମାନେ ନଗଲେ ତ ପୁଅମାନେ ଯିବେ ନା, ପୁଅମାନେ ବି ଯାଆନ୍ତିନି।
ଗାଡ଼ି ଆଣିବା ପରେ ବି ସାର୍ ଜମା ଗଲେନି ବେପାରକୁ, ବେପାରକୁ ଗଲେନି।
ମା ବି ରୋଷେଇ କରିବେ,
ଗାଡ଼ି ବାଲା କିସ୍ତି ଭିଡ଼ି ନେବ ନା ନାହିଁ?
ଆଚ୍ଛା ଶୁଣ, ସବୁ ପରେ ବି ଗୋଟେ ବଡ଼ କଥାଟେ ହେଉଛି ତମର ରିଲ୍ସ, ସେଇଟା ହେଉଛି କାଳ। ତମ ଫୋନ୍ଟା ଆମ ପାଇଁ ଟିକେ କାଳ ହେଇଛି, ତମ ପାଇଁ କାଳ ହେଇଛି।
ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦବନି। ହଁ, ରୋଷେଇ କରେ ଶାଶୁ ଶ୍ୱଶୁର ନା, ମୁଁ ବାଡ଼ିକି ଦେବି।
ହେଁ, ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବନି, ଆପଣ ବାଡ଼ିକି ଦିଅନ୍ତି।
ହଁ,
ବଢ଼ିଆ।
ନା ସାର୍, ମୁଁ ହେଇଛି ଘରର ବୋହୂ, ମୁଁ ଦିଏ। ମୋ ଶାଶୁ ସବୁବେଳେ ମିଛ କହିକି ତାଙ୍କ ମୁଣ୍ଡ ଖାଆନ୍ତି।
କାହିଁକି? ମୁଁ ନିଜେ ଦେଖିଛି।
ମୁଁ ନିଜେ ଦିଏ ସାର୍। ଏଇଟା ମିଛ, ସମ୍ପୂର୍ଣ୍ଣ ମିଛ କହୁଛନ୍ତି। କାହିଁକିନା ମୋ ଶାଶୁ ସେ ଯେତେବେଳେ କାମରୁ ଆସିବେ, ମୋ ଶାଶୁ ସମ୍ପୂର୍ଣ୍ଣ।
ଆଚ୍ଛା ରୁହ ଟିକେ। ଆଚ୍ଛା ଭାଇ ତମ ପାଖକୁ ଆସୁଛି। ଆଚ୍ଛା ଅପା ତମ ଘରକୁ କେତେ ଦିନ ହେଲା ଗଲେଣି?
5 ବର୍ଷ ହେଲା।
5 ବର୍ଷ ହେଲାଣି।
ଆଜ୍ଞା।
ଅପା ଗଲା ବେଳଠୁ ତମର ପଢ଼ାପଢ଼ି ତ ହଉନି ଆଉ, ତମେ ତ ଛୁଆ ଖେଳି ଚାଲିଛ।
ନା, ହଉଛି ନା।
ଇଏ ଜମା ପାଠ ବି ପଢ଼ିନି, ମାନେ ଦଶମ ଫେଲ୍ ହେଇକି ରହିଛି।
ତମରି ପାଇଁ, ତମରି ଛୁଆକୁ କାଖେଇ କାଖେଇ ଅବସ୍ଥା ହେଇଛି ତାର।
ସିଏ ଭାଇ ଶୁଣୁନାହାନ୍ତି। ସିଏ ଭାଇ ବାଡ଼ା ବାଡ଼ି କଲେ ବୋଲି ମୋ ଭଉଣୀ ଆଇଲା।
ତାଙ୍କ ମା ବାପା କ'ଣ ନାହାନ୍ତି?
ହେଁ,
ଭାଇ ବାଡ଼ା ବାଡ଼ି କଲେ ବୋଲି ଭଉଣୀ ଆଇଲା ମୋର।
ପଳେଇ ଆଇଲା।
ଆଜ୍ଞା। ବାଡ଼ା ବାଡ଼ି କରନ୍ତି, ପୁଣି କିଛି କାମ ବି କରନ୍ତିନି।
ଆଚ୍ଛା, ଏଇଟା ସବୁ ପରେ ସେ ଶୁଣ, ତମ ଏଇ ବାଡ଼ାବାଡ଼ି କଥା ଏଇଟା ସତ କି ନାହିଁ ମୋତେ କୁହ।
ଆଜ୍ଞା।
ବାଡ଼େଇ ମାନେ ଏମିତି ବାଡ଼େଇନି ତାଙ୍କୁ
ମାନେ ଗେଲରେ ଜଷ୍ଟ।
ନା, ଯେମିତି ବାଡ଼େଇ କଥା ତାପରେ କ'ଣ ଚୁଟି ବୁଲେଇ ପୁରା ମିଛ କହୁଛନ୍ତି।
ନାଇଁ, ଘରୁ ବାହାର କରିଦେଇଥିଲେ।
ଆଚ୍ଛା, ବାଡ଼େଇ ସାରିଲା ପରେ ତାକୁ ପୁଣି ବୁଝାବୁଝି କରିଛ କି ନାହିଁ? ଏ ଛାଡ଼, ଯାହା ହେଲା ହେଲା, କ୍ଷମା କେବେ ମାଗିଛ?
ତାତେ କହିଲି, ମୁଁ ତ କହିବି ମୋ ଦ୍ୱାରା ଯାହା ଭୁଲ ହେଇଛି ଥାଉ, ତୁ ରହ। ନାଇଁ, ମୋ ବାପ ଘରୁ ମୁଁ ପଳେଇବି, ବାପ ଘରୁ ପଳେଇବି। ଗଲା ଭାରି ଯେ ଗଲା, 5 ବର୍ଷ ଧରି ଗଲା ଭାରି।
ନା ନା, ଏଇ ଯେଉଁ ଭୁଲ ହେଇଛି ମୋତେ ମୋ ତରଫରୁ ଯାହା ହେଇଛି ଭୁଲ ହେଇଛି ବୋଲି ତମେ କହିଛ ତ?
ହଁ, ତାଙ୍କ ମନ ନାହିଁ,
ତମେ କହିଛ?
ନା ସାର୍, କେବେ ନାହିଁ।
ମିଛ ଇଏ କହୁଛି, ସୁଧୁ ମିଛ,
ସେ ଯେବେ ବି ମୋ ଶାଶୁ ଯଦି କିଛି କହିବେ ତାଙ୍କୁ, ମାନେ ମୋତେ ଥଣ୍ଡୁଆସିରେ ଯେଉଁଦିନ ଚିପୁଡ଼ିକି ମୋ ପେଟକୁ ମାରିକି ବାଡ଼େଇଲେ ଜୋରିଆ, ସେଇଦିନ ହିଁ ମୁଁ ଘରୁ ବାହାରିକି ଆଇଛି ସାର୍।
ଏଇଟା ସୁଧୁ ମିଛ।
ଗୋଟେ ଥର ବି ମୋ ଶାଶୁ ସେଇଠୁ ଅଟକେଇନି। ମୋ ଶାଶୁ କହିଲେ, ତୋ ବୋପା ଘରକୁ ପଳା, ମୋ ପୁଅକୁ ଆଉ ଗୋଟେ ମୁଁ ବାହା କରିବି। ମୁଁ ଯଦି ଚାହିଁଥାନ୍ତି ସେତିକି ବେଳେ ବିରୋଧ କରିଥାନ୍ତି।
ନା, ସେ ମା ଯେବେ କହିଛି ମୁଁ ରାଜି ହେଇନି, ସୁଧୁ ମିଛ କହିଛନ୍ତି।
ବିରୋଧ ବି କଲି କି ତମେ ଚାଲ, ନହେଲେ ଆମେ ବାହାରେ କାମ କରିବା।
ନା ନା ଶୁଣ, ନା ନା ଟିକେ ଟିକେ ମା ଭଉଣୀ ଶୁଣ, ମାନେ ମା ତାଙ୍କ ଶାଶୁ, ଆମେ ଶାଶୁଙ୍କୁ ଭଲ କହିବା କାହିଁକି ନା ସିଏ ଯଦି କହୁଥାନ୍ତେ ଯେ ତୁ ପଳା ଶୀଘ୍ର ମୋ ପୁଅକୁ ଆଉ ଗୋଟେ ବାହା କରିବି, ସିଏ କେବେ ସେ ଭଉଣୀଙ୍କ ପାଖରେ କହିନଥାନ୍ତେ ଯେ ଆମ ଛୁଆଙ୍କର ଟିକେ କେମିତି କ'ଣ ମିଳାମିଶା କରେଇଦିଅରେ, ତମେ ସବୁ ଯାଉଛ ସେଠିକି ଆଶାର ଆଲୋକ ଭିତରେ।
ନା ସାର୍, ଯଦି ସେତିକି ଚାହିଁଥାନ୍ତେ ମୋ ଛୁଆକୁ ଲୁଚେଇକି ଆଣିନଥାନ୍ତେ, ସେଇଟା ବୁଝେଇକି 5 ଜଣ ନେଇକି ବୁଝେଇକି ଆଣିଥାନ୍ତେ। ମୋ ଛୁଆକୁ କାହିଁକି ଚୁରେଇକି ଆଣିଲେ?
ସେ ବି ଗୋଟେ କଥା।
ଯେହେତୁ ତାଙ୍କ ସାମ୍ନାରେ ମୁଁ ଆଣିଛି ଗୋଟେ ଛୁଆ ମୋ ପାଖରେ,
ଏବେ ଛୁଆ ତମ ପାଖରେ,
ଗୋଟେ ଛୁଆ ନେଇଯାଇଛନ୍ତି ବଡ଼।
ତମେ କାହିଁ ଭାଗ କଲ, ଦୁଇଟାକୁ ଆଣିଲନି? ଯାଆଁଳା ସେମାନେ
ମୁଁ କହିଲି ଏମିତିରେ କଲେ ସେ ଆପେଛା ଆସିବ।
ଆପେଛା ଆସିବନି, ସେ ଛୁଆ ଦିଟା ଭବିଷ୍ୟତ ତମେ ହିଁ ନଷ୍ଟ କରିଦଉଛ।
ନଷ୍ଟ କରିଦେଲ, ତାଙ୍କ ସମ୍ପର୍କ ବି
ସେ ଛୁଆ
ନା ସାର୍, ମୋ
ଖରାପ କରିଦେବ।
ଦିଟାଙ୍କ ଭିତରେ ଫାଟ ସୃଷ୍ଟି କରିଦଉଛ।
ଛୁଆକୁ ମୁଁ ନେଇକି ଏବେ ମୁଁ ମୋ ଛୁଆକୁ ଦିଅନ୍ତୁ।
ଶୁଣ ଅପା କ'ଣ କହୁଛନ୍ତି ଶୁଣ, ବହୁତ କେସ୍ ଦେଖିଛନ୍ତି ସେମିତିଆ।
ଶୁଣ, ଛୁଆ ଦିଟାଙ୍କ ଭିତରେ ତମେ ବାପ ହିସାବରେ ଫାଟ ସୃଷ୍ଟି କରିଦେଲ। ଗୋଟେ ଛୁଆର ତମ ପ୍ରତି ଘୃଣା ଆସିଯିବ, ଆଉ ଗୋଟେ ଛୁଆର ଭଲ ପାଇବା ଆସିଯିବ। ଏମିତି ହେଲେ ତମକୁ ଭଲ ଲାଗିବ? ଏମିତି ନ ହଉ, ଦିଟାକ ଛୁଆ ତମକୁ ଘୃଣା ବି କରନ୍ତୁ, ବାପା ବୋଲି ଗ୍ରହଣ ନ କରନ୍ତୁ। 5 ବର୍ଷ ହେଲା ବାପାର କର୍ତ୍ତବ୍ୟ କରିନ, କୌଣସି ଦାୟିତ୍ୱ ତାଙ୍କର ନେଇନ।
3 ନମ୍ବରରେ ତମେ କହୁଛ ସେ ମୋ ଛୁଆ ବୋଲି ଅଧିକାର ସାବ୍ୟସ୍ତ କରୁଛ। କେମିତି ଜବରଦସ୍ତି ଅଧିକାର ସାବ୍ୟସ୍ତ କରୁଛ? ମାଠୁ ଗୋଟେ ଛୁଆକୁ ସାଙ୍ଗେ ସାଙ୍ଗେ ଛଡ଼େଇ ଆଣୁଛ।
ସାର୍, ମୋ ଗୋଟେ ଛୁଆ ମୋର ଖାଉନି, ଗୋଟେ ଛୁଆକୁ ନେଇକି ଯାଇଛନ୍ତି ଯେ।
ଦେଖିଲ
ଏ କ'ଣ?
ସାର୍, ମୁଁ ଚାହୁଁନି ତାଙ୍କ ପାଖରେ ରହିବା ପାଇଁ, ମୋ ଛୁଆ ଫେରେଇ ଦିଅନ୍ତୁ। ମୋ ଛୁଆର ଭବିଷ୍ୟତ ମୁଁ ଗଢ଼ିଛି ଏତେ ବର୍ଷ ହେଲାଣି, 5 ବର୍ଷ। ମୁଁ ଚାହୁଁନି ତାଙ୍କ ପାଖକୁ ଯିବା ପାଇଁ, ମୋ ଛୁଆ ଫେରେଇ ଦିଅନ୍ତୁ ସେମାନେ।
ମୁଁ ତାଙ୍କୁ ମନେଇଲା ବେଳକୁ ବି ସେ ମନୁନାହାନ୍ତି।
କେମିତି ମନେ ତ ମନେଇଲା ଭଳିଆ ମନେଇଲେ ହବ ନା ଆଉ।
ଶୁଣ ଶୁଣ,
ବାପା ମା ବି ସାର୍ ଶାନ୍ତିରେ ନାହାନ୍ତି।
ଯଦି ଛୁଆ
କା ବାପା ମା
ଆଉ ବାପା ମା ଶାନ୍ତିରେ ନାହାନ୍ତି କି ପିଲା ଛୋଟ ଛୋଟ ଦୁଇଟା ପିଲାକୁ ନେଇକି ସେ ପଳେଇ ଯାଇଛି।
କାହିଁକି ଶାନ୍ତିରେ ରହିଲେନି?
ଯେତେ ହେଲେ ତାଙ୍କର ସିଏ ଘରର ଚିରାଗ ନା।
ହଁ ଯେ ଏଇ ଯେଉଁ ଗୋଟେ ନେଇ ଆସିଲା ଆଉ ଫାଳେ ରହିଲେ ସେଠି, ସେ
ହଁ, ସିଏ 2 ଜଣ ଯାକ ଚାହୁଁଛନ୍ତି, ବୋହୂକୁ ବି ଚାହୁଁଛନ୍ତି।
ଚାହୁଁଛନ୍ତି।
ହଁ, ବୋହୂକୁ ବି ଚାହୁଁଛନ୍ତି। ମୋତେ ଡାକିକିରି କହିଲେ ସବୁ କଥା, ମୁଁ ସେଇଠୁ ଆପଣଙ୍କ ପାଖକୁ ନେଇକି
ତମେ କ'ଣ ଚାହୁଁଛ
ହଁ, ସେ ଚାହୁଁଛି ଆସୁ ବୋଲି, କହୁଛି ମୁଁ ଯିବିନି ଆଉ ଜମା ସେ ଘରକୁ।
ଆସିଲି।
ଯେ ତମେ ଆସିବାଟା ସେମିତି ତମର କ୍ଷମା ମାଗିବାର ଗୋଟେ ପ୍ରଣାଳୀଟା ସେମିତି ହେବା ଦରକାର ନା। ଆଉ ତମେ କ୍ଷମା ହେଲା ଯାହା ଭୁଲ କରିଛୁ, ହଁ ପଳେଇଆ ଯା ଘରକୁ, ଏମିତି କ'ଣ ଆସିପାରେ?
ମୁଁ ତ ତାକୁ ତ କ୍ଷମା ମାଗିଲି, ସେ ଭାବୁଛି କ'ଣ ସରପଞ୍ଚ ବସେଇକି କ୍ଷମା ମାଗିବି, ତା ଗୋଡ଼ ତଳେ ପଡ଼ିବି?
ସରପଞ୍ଚ ନୁହଁ
ନାଇଁ ନାଇଁ, ସର୍ବ
ନାଇଁ ନାଇଁ ନାଇଁ, କାହା ଶୁଣନ୍ତୁ, ସେ ସରପଞ୍ଚ ବସେଇ କି ମଞ୍ଚ ବସେଇକି କ୍ଷମା ମାଗାଯାଏନି। କ୍ଷମା ଏମିତି ମଗାଯାଏ, ଖାଲି ଗୋଡ଼ ହାତ ଧରି ମୋର ଭୁଲ ହେଲେ କ୍ଷମା ନୁହଁ। ଏମିତି କିଛି କାମ କର ଯୋଉ କାମରେ ତମ ସ୍ତ୍ରୀ ତମ ଉପରେ ବିଶ୍ୱାସ କରିବ, ମୋ ସ୍ୱାମୀଙ୍କ ଭିତରେ 5 ବର୍ଷ ମୁଁ ଗଲା ପରେ କିଛି ପରିବର୍ତ୍ତନ ଆସିଛି, ତାକୁ କୁହାଯାଏ କ୍ଷମା। ସରପଞ୍ଚ ବସେଇ ଗାଁ ବସେଇ ସେ କହିଛି ମୋତେ ସରପଞ୍ଚ ବସେଇ ମୋ ଗୋଡ଼ ହାତ ଧର ତାପରେ କ୍ଷମା ମାଗିଦିଅ କହିଛନ୍ତି ସୌଦାମିନୀ ତମକୁ?
ତମେ ସିନା ପରିବର୍ତ୍ତନ ହେଲେ କ୍ଷମା ମାଗାଯିବ,
ଯେହେତୁ ଗୋଟେ ଛୁଆକୁ ମୁଁ ନେଇଗଲି, ମୋତେ ଧମକ ଦେଉଛି।
ଆଉ ଦବନି?
ହଁ, କହୁଛି
ହଁ,
କି ଆଶ୍ଚର୍ଯ୍ୟ,
ମୁଁ ମାରିଦେବି।
ସେ ପୋଲିସ ଷ୍ଟେସନ ଯାଇନାହାନ୍ତି ଏପର୍ଯ୍ୟନ୍ତ ପୋଲିସ ଷ୍ଟେସନ କୁହ
ମାନେ ପୋଲିସ ଷ୍ଟେସନ ଗଲେ ମା ପୁଅ ସମସ୍ତଙ୍କ ନାଁରେ କେସ୍ ପକେଇଦବ।
ସାର୍, ମୁଁ ଥାନାକୁ ଏଇଥିପାଇଁ ଗଲିନି କି ତାଙ୍କର ତ ସେତିକି ରୋଜଗାର ନାହିଁ। ମୁଁ ଯଦି ଆଜି କେସ୍ କରିବି, ସେ ଥାନାକୁ ଦୌଡ଼ି ଦୌଡ଼ି ପଇସା ପତ୍ର ସେଇ ମୋ ଘର ଦ୍ୱାର ବିଲବାରି ବିକିକି ସେମାନେ ଦୌଡ଼ିବେ। ସେଇଥିପାଇଁ ମୁଁ କେସ୍ କଲିନି ସାର୍। ସେଥିପାଇଁ ମୁଁ ଚାହୁଁଛି ମୋ ଛୁଆକୁ ସେ ଫେରେଇ ଦିଅନ୍ତୁ। ମୋ ଗୋଟେ ଛୁଆ ଖାଉନି ସାର୍।
ଆରେ ମୁଁ କହିଲି ମୁଁ ପଳେଇବା ବୋଲି, ଆମ ପାଖକୁ ସେ ଜମା ଆସୁନାହିଁ।
ନା। ସେ ନ ଆସିବାର କାରଣଟା ହେଉଛି ଯେ ତମେ ସେ କଥାରେ ରହୁନାହଁ।
ନା ସାର୍, ସେ ଯଦି କହୁଥିଲେ ସେମିତି ମୋ ଦିଟା ଯାକ ଛୁଆକୁ ମୋତେ ବୁଝେଇକି ଆଣିଥାନ୍ତେ
ସିଏ ଯେତିକି କଥା ଭାବୁଛି ତମ ପାଇଁ, ତମେ ସେତିକି କଥା ତାଙ୍କ ପାଇଁ ଭାବୁନାହଁ, ସେଇଥିପାଇଁ ସେ ଆସିବାକୁ ରାଜି ନୁହଁ।
ଏବେ ଛୁଆଟାକୁ ନେଇଯାଇଛ, ସେ ଯାହା ଯିବା ପାଇଁ ଭାବୁଥିବ ସେ ମାଇଣ୍ଡ ସେଟ୍ କରିଦେଇଛି ଯେ ଆଙ୍କ ପାଖକୁ ଆଉ ଯିବିନି। ତମେ ଯୋଉ ଗୋଟେ ସିଙ୍ଗଲ ଛୁଆଟାକୁ ନେଇଗଲ ନା, ତା ମନ ଭିତରେ ତମ ପ୍ରତି ଆଉ ତମ ପରିବାର ପ୍ରତି ଆହୁରି ଘୃଣା ଭାବ ଆସିଲା।
ହଁ, ଘୃଣା ଭାବ ଆସିଲା।
ସେ ପରିବର୍ତ୍ତନ ବଦଳରେ ତମେ ତାକୁ ନଷ୍ଟ କରିଦେଲ।
ସାର୍ କ'ଣ କରିବା?
ଏମିତି କାମ କରିବାକୁ ପଡ଼ିବ ଯେ ତୁମକୁ ତାର ଯେମିତି ବିଶ୍ୱାସ ହେବ ଯେ ନାଇଁ ମୋ ସ୍ୱାମୀ ପରିବର୍ତ୍ତନ ହେଇଗଲେଣି, ଆଉ ମୁଁ ଗଲେ ସେଠି ଶାନ୍ତିରେ ରହିପାରିବ, ମୋ ଛୁଆ ସେଠି ସେଫଲି ରହିପାରିବେ। ସେ ବିଶ୍ୱାସଟା ଆଣିବାକୁ ପଡ଼ିବ ତାଙ୍କୁ।
ଆଉ ଗୋଟେ କଥା ବାରମ୍ବାର ଖାଲି କହିବ, ମୋ ବାପା ମା ତମକୁ ଦିନ ଦେଖିକି ମିଛ କହିକି ସିନା ଆମକୁ ବାହାଘର କରେଇଦେଲ, ହେଲେ ମୋ ବାପା ମା ତମଠୁ ଆହୁରି ଭଲ ବେଟ ଦେଇଥାନ୍ତା, ତମ ଅଯୋଗ୍ୟ। ମୋତେ କହିବ ଧିକ୍, ମୁଁ ତମକୁ ବାହା ହେଇକି।
ହଁ, ଆରେ ହେଲାନି, ଧିକ୍ କହିବନି ନା? ତମେ ଭାବୁନ, ତମେ ମିଛ ପ୍ରଥମରୁ ତମେ
ସାର୍। ମୁଁ ଆମର ଯେତେବେଳେ ମିଟିଂ ବି
ଦେଖ,
ଧିକ୍ରେ
ବସନ୍ତି, ମୁଁ
ଭଗବାନ ଯାହା
ଯୋଗ୍ୟ ହେଇଗଲ।
ବୁଝାଏ କି ଚାଲ ଆମେ ଦି ଜଣ ଯାକ ବାହାରେ କିଛି
ଭାଗ୍ୟରେ ଅଛି,
ତମେ ଚାକିରି କରିଛ, ତାଙ୍କ ବାପା ମା ଖୋଜୁଥିଲେ ଚାକିରିଆ ପିଲା, ଏଇ ତ ଚାକିରି କରିଛି ଆଉ କ'ଣ ବାହା କରିଦେଲେ।
ରୋଜଗାର କରିବା, ଶାଶୁ ଶ୍ୱଶୁର ଛୁଆ ଜଗନ୍ତୁ।
ତମେ ଚାକିରି କରିନାହଁ, ତେଣୁ ସେ ତମକୁ ଧିକ୍ କହିଲା। ବର୍ତ୍ତମାନ କଥା କୁହ, ଯେଉଁ ଗୋଟିଏ ଛୁଆକୁ ତମେ ଧରିକି ପଳେଇ ଆସିଲ, ତାକୁ କ'ଣ ଖାଇବା ପିଇବାକୁ ଦଉଛ?
ଯାହା ଆମ ଘରେ ଯାହା ହେଉଛି ଭାତ ଡାଲି, ହଁ ଖାଉଛି, ମୁଁ ତାକୁ ଖୁଆଇ ଦେଉଛି।
ଖାଉଛି ନା ସିଏ? କାନ୍ଦୁଛି ନା ନାହିଁ?
ହଁ, କାନ୍ଦୁଛି ସେମିତି।
କଥା କହି ଶିଖିଲାଣି?
ହଁ, କଥା କହିଗଲା, 5 ବର୍ଷର ହେଲାଣି, 4.5 ବର୍ଷ।
କଥା କହିଲାଣି? ମା ବୋଲି ଡାକୁଛି କି ନା ବାପା ବୋଲି ଡାକୁଛି?
ବାପା ଡାକୁଛି।
ବାପା ଡାକିଲା ନା ମାଟା ବାପା ଭଳିଆ ଶୁଭୁଛି ତମକୁ?
ହଁ, ନାଇଁ, ସେ ବାବା ବି ଡାକୁଛି, କହୁଛି ମା, ମା ଆସିବ।
ତା ସେ ଛୁଆ ତାର ଯେଉଁ ଭାଇଟି ଅଛି, ସାଙ୍ଗଟି ତାର ବା ତା ଭଳିଆ ଯେଉଁଟା, ସିଏ ତା ସାଙ୍ଗରେ କଥାବାର୍ତ୍ତା କଲାଣି?
ହଁ, ନା ସେ କରିନି, ସେ କହୁଛି ମୋ ଭାଇ କେତେବେଳେ ଆସିବ।
କେତେବେଳେ ଆସିବ? ତମେ ତାକୁ ଏପର୍ଯ୍ୟନ୍ତ ମିଛ କହି ଚାଲିଛ।
ହଁ,
ତମ ପାଖରେ କୁହ, ତମ ପାଖରେ ଯେଉଁ ଛୁଆଟି ଅଛି ସିଏ କେମିତିଆ
ନା ସାର୍, ଖାଉନି ମୋ ପୁଅ। ଯିଏ ମୋତେ କୋଳରେ ଧରିକି ଶୋଇବା ଲାଗି ଯିଏ ସାନଟା, ତ ସିଏ ହିଁ ଅଲଗା ହେଇଯାଇଛି। ଇଏ ଜମା ଖାଉନି। ମୋ ଭାଇକୁ ଆଣ ମାମା, ତାପରେ ଆମେ ଖାଇବା, ଭାଇକୁ ଚାଲ ଆଣି ଆସିବା ଖାଇବା।
କହୁଛି?
ଆଜ୍ଞା, ତାଙ୍କ ସ୍କୁଲରେ ସେମାନେ
ଛୁଆ ଦୁଇଟାଙ୍କ
ଛୋଟିଆଳେ ସିନା।
ସେକେଣ୍ଡ ଥାର୍ଡ଼ ହେଇଛନ୍ତି
ଏକା, ଛୁଆ ଦୁଇଟାଙ୍କ କେତେ ସୁନ୍ଦର, କେତେ ଏକା, ଏକଦମ ଏକା, ପୋଷାକରେ, ଖାଇବାରେ, ରହିବାରେ, ଶୋଇବାରେ। ତମେ ଦୁଇ ଜଣ କାହିଁ ଅଲଗା ଅଲଗା ହେଇଯାଉଛ?
ସାର୍। କେବଳ 10 ମାର୍କ ଏପଟ ସେପଟ, 5-6 ମାର୍କ। ଏବେ ସ୍କୁଲରେ ବି ପ୍ରିୟାଂଶୁ ଯିଏ ସେକେଣ୍ଡ ହେଇଛି 411 ମାର୍କ ଆଣିଛି, ସ୍ୱୟଂଶୁ ଯିଏ 404 ମାର୍କ ଆଣିଛି ସାର୍। ମାନେ ମୁଁ ଦିନ ରାତି 24 ଘଣ୍ଟା ସେମାନଙ୍କୁ ପାଖରେ ଧରିକି ପାଠ ପଢ଼ାଇ। ସ୍କୁଲ ଗଲା ସମୟରେ କିଛିଟା ପାଠ ଭୁଲି ଯାଇଥିବ ସେ, ମୋ ପିଲା ଖାଉନଥିବ ପିଉନଥିବ, ସାର୍ ମୋ ଛୁଆକୁ ସେ ଦେଇଦିଅନ୍ତୁ, ମୁଁ ଆଉ କିଛି ଚାହୁଁନି।
ଭୁଲ ଭଟକା ମଣିଷ ଜୀବନରେ ଅଛି, ସେ ଗାଳିମନ୍ଦ ହେଇଛି, ହାତ ଫାତ ଉଠେଇ ଦେଇଛନ୍ତି, ଏ ସବୁ ପରେ ବି ତମେ ତ ଧୈର୍ଯ୍ୟ ଧରିଛ ନା।
ତମେ ଧୈର୍ଯ୍ୟ ଧରିକି ଏପର୍ଯ୍ୟନ୍ତ ପୋଲିସ ପାଖକୁ ଯାଇନ, ଆଇନର ଆଶ୍ରୟ ନେଇନାହ, ତମକୁ ତ ଆମେ ତମକୁ ମାନେ ଧନ୍ୟବାଦ ଦେଉଛୁ ଏବଂ ସାଲ୍ୟୁଟ୍ ଜଣାଉଛୁ ଯେ ତମେ ପ୍ରକୃତରେ ସୁଗୃହିଣୀ, ତମେ ସେ ଘର ପାଇଁ ଯୋଗ୍ୟା, ବୁଝିଲ କି? ତେଣୁ ତମେ ଚାହିଁଛ ବୋଲି ତାଙ୍କ ଘର ଭଲରେ ଅଛି ଏବଂ ସେ ଘରକୁ ଆହୁରି ଭଲ କରିବା ଦାୟିତ୍ୱ ମଧ୍ୟ ତମର।
ସୌଦାମିନ, ଟିକେ ଅଭିମାନ ରାଗ ପଛରେ ପକେଇକି ଆଗକୁ ବଢ଼ିବା।
ଆଜ୍ଞା। ସାର୍, ମୋ ପିଲାକୁ ମୁଁ ଆଗ
ଏ ପିଲା ତ ନିଶ୍ଚିନ୍ତ ମିଳିବ। ଦେଖନ୍ତୁ, ଆମେମାନେ ଜବରଦସ୍ତି କରିବୁନୁ। ଯାହା ପିଲାଙ୍କ ଭବିଷ୍ୟତ, ତୁମ ଦୁଇ ଜଣଙ୍କ ଭବିଷ୍ୟତ। ଆଜି ଶାଶୁ ଶ୍ୱଶୁର ଅଛନ୍ତି, କାଲି ସେମାନେ ମରିଯିବେ। ସେ ଗୋଟେ ପୁଅ, ଜମିବାଡ଼ି ଅଛି ଟି ଶାଶୁ ଶ୍ୱଶୁରଙ୍କର?
ଅଛି ସାର୍।
ସେ ସବୁ କିଏ ବୁଝିବ? ତମ ସ୍ୱାମୀ ଜାଣିଛ।
ମୁଁ କହିଲେ ବି ସେମାନେ ମୋତେ ଛାଡ଼ନ୍ତିନି ବିଲ ବାରିକୁ।
ଶୁଣ ଶୁଣ ଶୁଣ, ମୁଁ କ'ଣ କହୁଛି, ସେମାନେ ଏବେ ଛାଡୁନାହାନ୍ତି, ଆଗକୁ ନବ ନା, ଆଗକୁ ନବ ନା।
ଏଇଟା ପା ଦାୟିତ୍ୱ ବା ବର୍ତ୍ତମାନ ଭଉଣୀ ନେବେ, ଭଉଣୀ ନେବେ ଏ ଯେଉଁ କଥା।
ମୁଁ ସାର୍ ଅଛି, ବୁଝାବୁଝି କରିବି।
ନେଲେ ବି ସାର୍ ସେମାନେ ଛାଡ଼ୁନାହାନ୍ତି ମୋତେ, ନା ରୋଜଗାର କରିବାକୁ ଛାଡ଼ୁଛନ୍ତି ନା
ବାସ୍,
ଆରେ ଆମେ ଏଠି ସମାଧାନ କରିକି ଛାଡ଼ିବା।
କୋଉଥିକି।
ଆପଣଙ୍କର ଜ୍ୟୋତି ବାବୁ ହଁ ବି କରିବେ, ଠିକ ଠିକ ସମାଧାନ ଚାହୁଁଛନ୍ତି ତାହେଲେ କ'ଣ ଚାହୁଁଛ କୁହନ୍ତୁ, ସମାଧାନ କରିବେ ତ?
ହଁ, ସମାଧାନ ଚାହୁଁଛି।
ତମେ ଚାହୁଁଛ ତମ ସ୍ତ୍ରୀ ତମ ପାଖରେ ରହୁ,
ହଁ ସାର୍, ଆଉ ତାର ସବୁ ଏଇ ସବୁ ଗୁଣ ଭଲ, ଏ ଗୋଟେ ଗୁଣ କ'ଣ, ଯେତେବେଳେ ମୁଁ ତାକୁ ଡାକିବି ମୋତେ ଖାଇବାକୁ ଦେ, ଜମା ଶୁଣିବନି, ସେ ରିଲ୍ସରେ ମାତିବ। ବାପା ମାଆକୁ ଶ୍ୱଶୁରକୁ ଦେଲେ, ମାଆଙ୍କୁ ଦେଲେ, ମୋତେ ଦେବନି? ସବୁ ଗୁଣ ହେଲେ କ'ଣ ସ୍ୱାମୀ ପ୍ରତି କ'ଣ ଏମିତିଆ ଗୁଣ ବାହାର କରିବ?
ସବୁବେଳେ ରଡ଼ି ପଡ଼ୁଛି, ଯେହେତୁ କାମ କରୁଛୁ ବୋଲି ରଡ଼ି ପଡ଼ୁଛୁ।
ଟିକେ କଥା କହିବି, ରହୁନ ମୁଁ ରିଲ୍ସ କରୁଛି, ମୁଁ ଦେଇପାରିବିନି, ତମେ ତମ ହାତରେ ବାଡ଼ିକି ଖାଇଦିଅ।
ନାଇଁ, ସେ ଆସ୍ପେକ୍ଟରେ ତାଙ୍କୁ ବି ଆମେଣ୍ଡ କରିବାକୁ ପଡ଼ିବ ନିଜକୁ। ତାଙ୍କ ହଜବେଣ୍ଡ ଯେଉଁଟା ଲାଇକ୍ କରୁନାହାନ୍ତି ଅନ୍ତତଃ।
ଆଚ୍ଛା,
ସୌଦାମିନୀ, ରିଲ୍ସରେ କ'ଣ ମିଳିବ? ଆମ ଭବିଷ୍ୟତ ଅଛି।
ନା ମ୍ୟାମ୍, ମୁଁ ଯୋଉଟାକି ମୋତେ କାମ ସାରିକି ସିଏ ଯେତେବେଳେ ଆସନ୍ତି ସେଟା
କାମ ସାରିଲେ କ'ଣ ହେବ,
ତମେ ଖାଇବା ପିଇବାକୁ
ମୁଁ ମିଛ କହୁଛି
ମୋତେ ତାକୁ ଖାଇବା ଦରକାର।
ଦେବାଟା ଭୁଲ କରୁଛ, ଏଇଟା ସତ କଥା। କିନ୍ତୁ
ନା ସାର୍, ମୁଁ ଦିଏ ଖାଇବାକୁ, କିନ୍ତୁ ଯଦି ସ୍ୱାମୀ ଯୋଉଠି ଭଲରେ ସ୍ତ୍ରୀ ସହିତ କଥାବାର୍ତ୍ତା ହବନି, ମାନେ ସ୍ତ୍ରୀକୁ ଭଲ ମନ୍ଦ ଜଣେଇବନି, ଆସିଲେ ହଠାତ୍ ବୋଉ ମୁଁ ଥିବି କିନ୍ତୁ ବୋଉକୁ ହଠାତ୍ ଆଗ କହିବେ, ଯେକୌଣସି କଥାରେ
ନାଇଁ, ଏଇଟା ସତ ସାର୍, ମୁଁ ନିଜେ ଯାଇଥିଲି, ମୁଁ ଦେଖିଛି ବାହାଘର ପରେ।
ତାଙ୍କୁ ଆଗ କୁହେ, ଯେହେତୁ ସେ ନ ଶୁଣିବେ ମୁଁ କହିବି ନା
ବୋଉକୁ କହିବେ, ତ ମନ କାହିଁ ଦେଇହବ ତାଙ୍କୁ, ମାନେ
ହଜବେଣ୍ଡ, ଶୁଣ ଶୁଣ
ବୋଉକୁ,
ଏମିତି କରିବ
ଶୁଣ,
ବୋଉ ମୋତେ
ନା ନା ନା, ଠିକ୍ ଅଛି,
ସେଇ
ଖାଇବାକୁ ଦିଏ।
ତମେ ପୁଅ ହିସାବରେ ସେ ବୋଉକୁ କହିବା ଉଚିତ, ନହେଲେ ତ କାଲି ତମ ଛୁଆ ଯଦି ସେୟା ହେବେ,
ବୋଉକୁ। ନା ସାର୍, ସେ ଯଦି ବୋଉକୁ କହିଲେ ବି ମୁଁ ସେଇଟା ବିରୋଧ କରେନି। ମୁଁ ଚାହେଁ ଯେ ଶାଶୁ ଶ୍ୱଶୁରକୁ ନେଇକି ମୋତେ ବି କିଛି କି ଖୁସି, ଯଦି ବୋଉକୁ ପାଣି ମାଗିଲେ କି ମୋତେ ଭାତ ମାଗିବା କଥା, ସମ୍ପୂର୍ଣ୍ଣ ସେ ତାଙ୍କୁ ହିଁ କହିଦେବେ।
ଯେ ସ୍ତ୍ରୀ ହିସାବରେ ତମକୁ ମଧ୍ୟ ଟିକେ ସେତିକି ସେଇ ଖୁସିରେ ତମେ ତାଙ୍କୁ ଦେବା ଖୁସିନି।
ଯଦି କହିଲେ ତୁମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସେଇ ଭିତରେ ଟାଇମ୍ ସ୍ପେଣ୍ଡ କଲନି, ତମେ ରିଲ୍ସ ପଛରେ କାହିଁ
ଆରେ ସେ
ଜମା ନାହିଁ।
ଖୁସି ଦେଲ?
ମୁଁ ମ୍ୟାମ୍ ଗୋଟେ ମୁଁ ରିଲ୍ସ କରେ, କିନ୍ତୁ ସିଏ କେତେବେଳେ ବି ଆସିଲେ ଖାଇସାରିଲେ ତ ସାଙ୍ଗେ ପଳେଇବେ ଖେଳିବା ପାଇଁ, ଚାସ୍ ଖେଳିବା ପାଇଁ, ଏପଟେ ସେପଟେ, ଜମା ରହିବେନି ଘରେ।
ସେ ଯେତେବେଳେ ଯାଇସାରିଲା ପରେ ତମେ ରିଲ୍ କରିଥାନ୍ତ, ତମେ ଥିଲାବେଳେ କରୁଛ ବୋଲି ତମକୁ
ସାର୍ ସିଏ ଗଲେ
ସାର୍, ଗୋଟେ
ଦେଖିଲେ,
ହଁ ସାର୍।
ସ୍ୱାମୀ ଗୋଟେ ଯୁଆଡ଼େ ଯାଉ, ଗୋଟେ ପାଣି ଗ୍ଲାସଟେ ମାଗିବ, ଗୋଟେ ଖାଇବାକୁ ଦିଅ, ତା
ତମେ ତାଙ୍କ କଥା ବୁଝି ଦେଇଥାନ୍ତ, ସେ ତମ କଥା କହିନଥାନ୍ତେ।
ସାର୍, ସେ ଟୋଟାଲି ରୁହନ୍ତିନି, ସେ ବୋଉକୁ କହନ୍ତି, ସେଥିପାଇଁ ମୁଁ ରାଗରେ ତାଙ୍କୁ ଏମିତି ମୁଁ ଖାଇବାକୁ ଦିଏ, କିନ୍ତୁ ଯୋଉ ଟାଇମରେ ରାଗ ଥାଏ ମୁଁ ସେଇ ଟାଇମରେ କେବଳ ଖାଇବାକୁ ଦିଏନି।
ମାଆକୁ ମାଗିବ, ସେ ରିଲ୍ସରେ ମାତିଲା ନା। ମୋ ମାଆକୁ ମାଗିବିନି, ମୁଁ କାହାକୁ ମାଗିବି
ସେ ସେଇଥିପାଇଁ ରାଗିକି ପୁରା ସମ୍ପୂର୍ଣ୍ଣ ଭାବରେ କହିଲା ମୁଁ ମାଗିବାର ନାହିଁ, ମୋର ମାଆକୁ ମାଗିବି, ମୋର ସିଏ ଦେବ ମୋତେ।
ଆଉ ମତେ ଏବେ କୁହ, ଏବେ ତୁମେ ରିଲ୍ସ ଛାଡ଼ିଲେ କିଛି ଅସୁବିଧା କି? ଛୁଆ ବି ତା ଦେହରୁ କ'ଣ ଶିଖିବେ? ତୋ ମା ରିଲ୍ସ କରୁଛି ବୋଲି ତାଙ୍କୁ କହିବେ ସମସ୍ତେ।
ମ୍ୟାମ୍, ମୁଁ ରିଲ୍ସ ହଁ ହୁଏତ ମୁଁ ଖରାପ କିଛି ବନଉଥିଲେ ସେଟା ହୁଏତ ମାନେ ସେ କହିପାରିଥାନ୍ତେ, ମୁଁ ରୋଷେଇ କରୁଥିବି
ସାର୍? ଏତେ ଖରାପ ନୁହଁ ନା,
ନା ନା,
କିମ୍ବା କୌଣସି।
ସାଇ ପଡ଼ିଶା କ'ଣ କହିବେ?
ରିଲ୍ସ ପାଇଁ ହିଁ ବହୁତ ସମ୍ପର୍କ ନଷ୍ଟ ହେଉଛି ଆଜିକା ଡେଟ୍ରେ।
ହଁ,
ତେଣୁ ରିଲ୍ସଟା ଯଦି ଆମକୁ କଷ୍ଟ ଦେଉଛି, ଯେଉଁ ଜିନିଷ ସୋସିଆଲ ମିଡ଼ିଆ ଆମେ ଏକ୍ସପୋଜ ହେବା ବି ଉଚିତ ନୁହଁ, ଛୁଆମାନଙ୍କୁ ଏକ୍ସପୋଜ କରିବା ଦରକାର ନାହିଁ। ଆମର କିଛି କଲଚର ଅଛି, ତାକୁ ଶିଖାଅ, ନୀତିଦିନ କାମ ଶିଖାଅ ଛୁଆଙ୍କୁ, ନିଜେ ବି ଶିଖ।
ହଁ ମ୍ୟାମ୍, ମୁଁ ସେଇ ସ୍କୁଲରେ ଯେତିକି ମୁଁ ପାଠ ପଢ଼ିକି ଆସିଥିବି, ପିଲା ପାଠ ପଢ଼ୁଥିବେ, ସେଇଗୁଡ଼ାକ ମୁଁ ରିଲ୍ସ ବନେଇକି ମୁଁ ପିଲାମାନଙ୍କୁ ଡାନ୍ସ ଶିଖଉଥିବି, ସେଇ ରିଲ୍ସ, ମୁଁ ଅଲଗା କିଛି ଖରାପ ରିଲ୍ସ ବି ବନାଇନି।
ଏ ଘରର ଦାୟିତ୍ୱ ତମେ ବି ନେବା ଉଚିତ କି ନାହିଁ? ତମେ ଘରର ବୋହୂ ହିସାବରେ ସେ ଦାୟିତ୍ୱ ନେବାକୁ ପଡ଼ିବ ତମେ। ଆଚ୍ଛା, ଇଏ କ'ଣ ଭଲ ପାଆନ୍ତି ଯେ
ତାଙ୍କ ସଜେଇ ହେବାଟା ତାଙ୍କୁ ବହୁତ ଭଲ ଲାଗେ।
ସଜେଇ ହେବାଟା ଭଲ ପାଆନ୍ତି? ସଜେଇବା ପାଇଁ ଆପଣ କ'ଣ କ'ଣ ଆଣିକି ଦେଇଛନ୍ତି ନା ଦେଇନାହାନ୍ତି?
ହଁ, ତାଙ୍କୁ ମୁଁ ଆଣିକି ଦିଏ ଏଗୁରା ସଜେଇବାକୁ ଆଣିକି ଦିଏ ତାଙ୍କୁ।
ଆଁ, କ'ଣ ଆଣିକି ଦେଇଛ?
ଲିପଷ୍ଟିକ୍ ଦେଇଛି।
ଲିପଷ୍ଟିକ୍?
ହଁ,
ନା ସାର୍, ମିଛ କଥା। ମୋ ଶାଶୁ, ମୋ ଶ୍ୱଶୁର ଶାଶୁ ପଛେ ଆଣନ୍ତି,
ନାଇଁ ଦେଇଛି, ମୋର ଯେତିକି ହଉ
ନାଇଁ,
କେବେ ସେ ଆଣିନାହାନ୍ତି।
ପଇସା ନଉଛି।
ସେମିତି ଏତେ ମିଛ କଥା ନା, ଟିକେ।
ନା,
ଡ୍ରେସ୍ ପିନ୍ଧିଲେ ତମକୁ ଭଲ ଲାଗେ?
ନା, ମୋତେ ଭଲ ଲାଗେ, ମୋତେ ଶାଢ଼ୀରେ ଭଲ ଲାଗେ।
ଭଲ ଲାଗେ, Very good. ଆଚ୍ଛା, ଖାଇବାକୁ କ'ଣ ଭଲ ପାଆନ୍ତି ସିଏ?
ଖାଇବାକୁ ସେମିତି ନର୍ମାଲ ଯେମିତି ଓଡ଼ିଆ ଘର ଖାଦ୍ୟ ଯାହା ତାକୁ ଖାଇବାକୁ ଭଲ ଲାଗେ।
କେଉଁ ମିଠା ତାଙ୍କୁ ଭଲ ଲାଗେ?
ତାଙ୍କୁ ତ ସେମିତି ମିଠା, ତାଙ୍କୁ ରସଗୋଲା ଭଲ ଲାଗେ।
ଆଁ, ସିଓର?
ହଁ।
ଆଚ୍ଛା, ତମେ ବର୍ତ୍ତମାନ କୁହ, ତାଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ତାଙ୍କୁ ମୋ ହାତ ରନ୍ଧା।
ହାତ ରନ୍ଧା।
ଆଜ୍ଞା,
ଯା, ସରିଗଲା। ତମେ ଆସ, ତମେ ଇଆଡ଼େ ଆସ ଭାଇ, ତମେ ଗଲ ସେଠିକି ଯା। ନା ନା, ଆଉ ଅଟକି ହେବନି ଏତେ କଥା। ଏ ହେ, ଯା ଯା, ବସ ବସ। ହଁ, ତମ ହାତ ରନ୍ଧା ତାଙ୍କୁ ଭଲ ଲାଗେ। ତାଙ୍କୁ କ'ଣ ପିନ୍ଧିବାକୁ ଭଲ ଲାଗେ?
ତାଙ୍କୁ ବି ବ୍ଲୁ କଲର୍।
ବର୍ତ୍ତମାନ କଥାଟା ହେଉଛି ଯେ ତମେ ଉଭୟ ଗୋଟେ ସଂସାର ଭିତରେ ବାନ୍ଧି ହବା କି ହବା?
ହବା।
ଏପଟେ ଦୂରେଇକି ବସି ଏପଟେ ହାତଟା କାହିଁ ଧରିନ? ଯା ହଉ, ଏ ଦେଖ, ଆରେ ଇଏ କ'ଣ ତମେ? ଓହୋ, 5 ବର୍ଷ ଯୋଉ ଛାଡ଼ଟା ସେଇ ଅଭିମାନଟା ଦେଖୁଛ ତ? ଜଗନ୍ନାଥ ରଥଯାତ୍ରାରେ ଆସୁଛନ୍ତି, ଯା ଲକ୍ଷ୍ମୀଙ୍କୁ ଆଣୁନାହାନ୍ତି ବୋଲି ସେ କେତେ କଥା ଭଙ୍ଗାରୁଜା ହେଇଯାଉଛି। 5 ବର୍ଷ କେଇଟା ଦିନ ରଥଯାତ୍ରା, ତା ଭିତରେ ଏତେ କଥା। ତମେ 5 ବର୍ଷ ଅଲଗା ରହିଲଣି, ସେ ଛାଡ଼ିବେ ତମକୁ? ପଚାର, କଥା ହୁଅ।
ତାଙ୍କ ମୁହଁରେ ହସ ବାହାରୁନାହିଁ ଜମା।
ପଚାର, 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 କାହିଁକି ହସୁନି ପଚାର।
କାହିଁକି ହସୁନ ତମେ?
ପଚାର, ତମେ ହସା।
ନା ସାର୍, ମୁଁ ଚାହୁଁଛି କି ମୁଁ ଚାକିରି ଯେମିତି ମୋର ଏଗ୍ରିକଲଚର ଡିପାର୍ଟମେଣ୍ଟ ଛଡ଼େଇ ଦେଲେ, ମୁଁ ଚାହୁଁଛି ମୁଁ ଚାକିରି ଛାଡ଼ିବିନି, ଛୋଟିଆ ମୋଟିଆ ଯେଉଁ କାମ କରୁଛି ମୁଁ ସେଇ କାମ କରିବାକୁ ଚାହୁଁଛି।
କ'ଣ କହୁଛ ତମେ?
ହଁ, ସେ ଚାକିରି କରୁ, ହେଲେ ଆମ କଥା ବୁଝୁ, ଯେତେ ସଂସାରିକ ନା ସେ।
ସାର୍, ମୁଁ ଏକା କେମିତି ବୁଝିବି? ବାପା ମା ଘରେ ଏବେ ତାଙ୍କର ବୟସ ହେଲାଣି, ହୁଏତ ଛୁଆ କଥା ସେମାନେ ବୁଝିପାରିବେ।
ସମସ୍ତଙ୍କୁ ମୋର କରି ରହିବ।
ଆମେ 2 ଜଣ ଯାକ କାମ କରିବା ପାଇଁ ଚାହୁଁଛୁ।
ତାଙ୍କୁ ପଚାର, ତାଙ୍କୁ ପଚାର, ପଚାର
ସେ କରିବେନି ସାର୍,
ହଁ, ମୁଁ କରିବି ନିଶ୍ଚିନ୍ତ।
କରିବା ପାଇଁ କହୁଛନ୍ତି।
ଏଠି କହିଦେଉଛନ୍ତି ସାର୍।
ତାକୁ ଟିକେ କାମ କରିବା ପାଇଁ ମୋରାଲ ସପୋର୍ଟ ଦରକାର, ତାକୁ ତମେ ସପୋର୍ଟ କରିବ।
ନାଇଁ ସାର୍, ସେ କରିବ କରିବ।
ଆରେ ମର୍ଦ କା ବାତ ହାତୀ କା ଦାନ୍ତ। ସେ ମର୍ଦ ପୁଅ କହିଲାଣି ମାନେ କ'ଣ ଭାବୁଛ? ଏତେ କଥା ସେ ଲୁଜ୍ କରିଦେବ ନା କ'ଣ?
ସାର୍,
ଏଇଟା ଏତେ ଭରି ମେହଫିଲ, ଲୋକ ସବୁ ଦେଖୁଛନ୍ତି।
ଯେହେତୁ ସାର୍ ଆମ ଘରେ ମୂଲିଆ ଲାଗିଛନ୍ତି, ମୂଲିଆ ଲାଗିଛନ୍ତି, ମୂଲିଆର ଆମ ଦାୟିତ୍ୱ ବି ନେଉଛି, ସେଇଟା ଗୋଟେ କ'ଣ କାମ ନୁହଁ?
ହଁ ହଁ ହଁ,
ତାଙ୍କୁ ପଇସା ଦେବା, ତାଙ୍କ ଦାୟିତ୍ୱ ନେବା, ଯେହେତୁ ଆମର ବିଲବାଡ଼ି ଖଟୁଛି।
ନାଇଁ ନାଇଁ, ସେ କହିବା କଥା ଯେ ଝିଅଟା ଭଲ କଥା କହୁଛି ଯେ ତମେ ଯଦି ବିଲବାଡ଼ି କଥା ଲାଗୁଛ, ଦେଖୁଛ, ସେଥିରେ ମାତିବ ତ ଭଲ ରକମ ମାତ। ଏଇଟା ସବୁ ତମ ପାଖରେ ହେଲେ ସେ ଖୁସି ହେଇଥାନ୍ତା। ଏବଂ ସେ ଚାକିରି ସେଇଥିପାଇଁ କରୁଛି ଯେ ସିଏ ଗୋଟେ ଷ୍ଟାଟସ୍ ତିଆରି କରିବା ପାଇଁ, ତମର ଗୋଟେ ଷ୍ଟାଟସ୍, ତମର ଇଜ୍ଜତ ବଞ୍ଚେଇବା ପାଇଁ। ସାର୍ କ'ଣ କୁହନ୍ତୁ?
ନାଇଁ, ବାପାଙ୍କର ପଇସା ଥାଇପାରେ, ଆମେ ମନା କରୁନୁ, କିନ୍ତୁ ଆପଣଙ୍କର ତ ନିଜର ଗୋଟେ ଆଇଡେଣ୍ଟିଟି ଦରକାର।
ଆଜ୍ଞା ଆଜ୍ଞା,
ସେ ଚାହୁଁଛି, ସେ ଝିଅ ସେଇଆ ଚାହୁଁଛି, ମୋ ହଜବେଣ୍ଡର ଏଇଆ ଗୋଟେ ଡେଫିନାଇଟ୍ ଇନକମ୍ ରହୁ, ଡେଫିନାଇଟ୍ ଏମ୍ପ୍ଲୟମେଣ୍ଟ ରହୁ କି ଡେଫିନାଇଟ୍ ସୋର୍ସ ଅଫ୍ ଆର୍ନିଙ୍ଗସ୍ ରହୁ, ସେ ସେଇ କଥା ସେ ଚାହୁଁଛି, ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ଚାହୁଁଛି।
ସେ ତ ସମ୍ମାନ ଦେବା ପାଇଁ ଚାହୁଁଛି ନା, ତମକୁ ସମ୍ମାନ ଦେବା ପାଇଁ ଚାହୁଁଛି, ଯୋଉଟା ସ୍ତ୍ରୀର ନିହାତି ଦରକାର, ଯୋଉଠି ହଉନାହିଁ କୋଉଠି ଆଉ ତା ପାଖରେ ଅଛି, ତାକୁ ଧନ୍ୟବାଦ ଦେବା କଥା, ତା ହାତକୁ ନେଇଯିବା କଥା, ଗେଲ କରିଦେବା କଥା ତା ମୁହଁରେ।
ବାସ୍। ଆଉ।
ଆରେ ବିଜୟଲକ୍ଷ୍ମୀ ଅପା,
ଏମିତି ଭରସା ଆଉ ନିଜର ଭଲ ପାଇବାକୁ ନେଇକି ଆଗକୁ ବଢ଼, ଆଉ ଦୟାକରିକି ମାଆଙ୍କ କଥାରେ ଚାଲ। ମା ଜନ୍ମ କରିଛନ୍ତି ଶୁଣ, କିନ୍ତୁ ପ୍ରଥମେ ନିଜ ସ୍ତ୍ରୀକୁ ବି ପ୍ରାୟୋରିଟି ଦେବା ଦରକାର।
ଆମେ ଘରକୁ ଯିବା, ବାପା ମାଆଙ୍କ କଥା ବୁଝିବା, ଆମ ପିଲା ଛୁଆ ବି ଆମେ ହସ ଖୁସିରେ ରହିବା।
ମୋ ପୁଅକୁ ଆଗ ଆଣିଦେବି।
ହଁ, ତମ ପୁଅ ଆସିବ ତମ କତିକି। ଆଉ
ହେଲା, ଲକ୍ଷ ଲକ୍ଷ ଲୋକଙ୍କ ଆଗରେ କମିଟମେଣ୍ଟ ଦେଇଛନ୍ତି ଯେ କଥା ଜମା ଏପଟ ସେପଟ ହେବନି, ଯଦି ହେଲା ଅପା ଅଛନ୍ତି, ଅପା ପ୍ରତ୍ୟେକ ଥର ବୁଝିବେ, ଯାହା ଅସୁବିଧା ସୁବିଧା ତମର ହେଲା ଅପାଙ୍କ ପାଖରେ କହିବ। ହେଲା, ବର୍ତ୍ତମାନ ମୋ ହାତରେ ଥିବା ଗୋଲାପ ତମ ହାତକୁ ଯାଉ। ଏବେ ଦୁଇ ଜଣଙ୍କ ହାତରେ ତ ଗୋଲାପ ଦେଲି, ତମମାନଙ୍କର କଥାବାର୍ତ୍ତା ରହିବା ଦରକାର ଏବଂ ତମ ସମ୍ପର୍କ ସବୁ ଆଗକୁ ଆଗକୁ ଯିବା ଦରକାର।
କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ ଜୀବନ ବେଳାର
I love you.
ଏଇ କ'ଣ କହିଲେ?
I love you କହିଲେ ସିଏ ମୋତେ କହିଲେ।
ମୋତେ କହୁଛ ନା, ତମେ ତାଙ୍କୁ କହିବନି?
I love you too.
ହେ,
Thank you.
ଜୀବନ ଦୋ ଛକିରେ ଆଶାର ଆଲୋକ।
ଏମାନଙ୍କ ଜୀବନ ସୁଖମୟ ହେବ, ଏମାନଙ୍କର ଭାଙ୍ଗି ଯାଇଥିବା ଜୀବନ ପୁଣି ଥରେ ଗଢ଼ି ଉଠିବ, ଏତିକି କେବଳ କାମନା ଭିତରେ ଆମେ ଅଛୁ। ତମ ଦୁଇ ଜଣ ମଧ୍ୟ ଆଜିଠାରୁ ସେଇ ଶପଥ ନିଅ ଯେ ଆମ ସଂସାର ଆମେ ଗଢ଼ିବୁ, ବାପା ମା ଶାଶୁ ଶ୍ୱଶୁର ଏମାନଙ୍କୁ ଯେତିକି ସମ୍ମାନ ଦେବା କଥା ଆମେ ଦେବା, ଦେଇକି ଆମ ଭବିଷ୍ୟତକୁ ଗଢ଼େଇ ନେବା। ହଁ, ହଉ, ଯାହା ହଉ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ କାମନାରେ ରହୁଛି ଆଜ୍ଞା, ନମସ୍କାର।